ଓଡ଼ିଶାରେ ଟେକ୍ନିସିଆନ୍ ଫିଲ୍ମ ସିଟି, ମାନେ ମୁମ୍ବାଇ ଫିଲ୍ମ ସିଟିରେ ଅଛନ୍ତି, ଯାହାଙ୍କୁ ସାହରୁଖ ଖାଁ ଅପେକ୍ଷା କରନ୍ତି। ମୁଁ ବି ସେ ସମୟରେ ଉପସ୍ଥିତ ଥିଲି। ମୁଁ ଗୋଟେ ମାଷ୍ଟର କ୍ଲାସ୍ କରିଥିଲି ୟାଙ୍କ ସହିତ, ପ୍ରିୟଦର୍ଶନ ସାର୍ଙ୍କ ସହିତ। ମୁଁ ଦିନେ ପଚାରିଲି, ବହୁତ କ୍ଲୋଜ୍ରେ ପାଇଲା ପରେ ମୁଁ କହିଲି, ସାର୍, ଆପଣଙ୍କ ସବୁ ଫିଲ୍ମ କ'ଣ ପାଇଁ ହିଟ୍? ସିଏ ମୋତେ ତାଙ୍କ ଷ୍ଟୋରି କହିଲେ। ମୋର ଯିଏ ଆସିବ, ମୋତେ ମୋ ବ୍ରେନ୍ରେ ଭାବିଥିବା ସିନେମାଟାକୁ ସିଏ ମୋ ଠାରୁ ଆଉ ଦୁଇ ଗୁଣ ଅଧିକା ଭାବିଥିବ, ତାହେଲେ ସେ ମୋ ଟିମ୍ରେ ରହିବ, ନହେଲେ ନାହିଁ। ଆମର କ'ଣ ହେଉଛି କହିଲେ, ଆମର ଏଠି ତମେ ଅଧିକା ଜାଣିଛ ମୋ ଠାରୁ? ତମେ ଅଧିକା ଜାଣିଛ? ଆରେ, ତାକୁ କାଲି ସକାଳେ ଆଣିବନି, ସେ ଆସିବନି। କେଉଁଠି ନା କେଉଁଠି ବହୁତ କଥା ଖାପଛଡ଼ା ହେଇଯାଇଛି, ମାନେ କେବଳ ମୁଁ କହିବି ସ୍କିଲ୍ରେ।
ସିନେମା ଇଣ୍ଡଷ୍ଟ୍ରି ଏବେ ଗୋଟେ ପ୍ରକାର ତଳଗାମୀ ହେବା ରହିଲାଣି। ଯେତେବେଳେ ଅନେକ ସାରା ଆଲୋଚନା ଚାଲୁଛି ସିନେମା ଇଣ୍ଡଷ୍ଟ୍ରିକୁ ନେଇକି କି ସିନେମା ମୁଣ୍ଡ ଟେକୁଛି, କିନ୍ତୁ ପ୍ରକୃତ କଥା ହେଲା କି ଓଡ଼ିଆ ସିନେମା ବର୍ତ୍ତମାନ ପର୍ଯ୍ୟନ୍ତ ନିଜର ସ୍ଥିତିକୁ ବଜାୟ ରଖିପାରୁନି। ତେଣୁ କରିକି ଏ ଯେଉଁ ଉଚ୍ଚା ନିଚା ଭିତରେ ଆଉ ସ୍ଥିତିକୁ ନେବା ଭିତରେ କେଉଁଠି ନା କେଉଁଠି ଇଣ୍ଡଷ୍ଟ୍ରି ଭିତରେ ଯେଉଁ ଗଣ୍ଡଗୋଳ ଆଉ ଓଡ଼ିଶା ବିଭାଜନ ଭଳିଆ କଥାବାର୍ତ୍ତା, ତେଣୁ କରିକି ଇଏ ଗୋଟେ ବହୁତ ବଡ଼ ଗତି ଯାଉଛି। କିନ୍ତୁ ତା ପୂର୍ବରୁ ପ୍ରଥମେ ସିନେମା ଇଣ୍ଡଷ୍ଟ୍ରିକୁ ନେଇକି ଆଲୋଚନା କରିବା। ଆମ ସହିତ ଅଛନ୍ତି ସିନେମା ଇଣ୍ଡଷ୍ଟ୍ରିର ବରିଷ୍ଠ ସମ୍ପାଦକ ଶ୍ରୀଯୁକ୍ତ ଶିବପ୍ରସାଦ ମହାନ୍ତି ସାର୍। ତେବେ ସାର୍, ଗୋଟେ କଥା କି ବର୍ତ୍ତମାନ ସିନେମା ଇଣ୍ଡଷ୍ଟ୍ରି ଯଦି ଦେଖିବା, ଓଲିଉଡ଼ ଇଣ୍ଡଷ୍ଟ୍ରି କଥା, ଆପଣ ବଲିଉଡ଼, ଓଲିଉଡ଼, ଟଲିଉଡ଼ ସମସ୍ତଙ୍କ ସହିତ ଆଟାଚ୍ ଅଛନ୍ତି ଆଉ ସବୁ ଜିନିଷକୁ ଆପଣ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଦେଖିଛନ୍ତି, କାମ ଅଲରେଡ଼ି ସମ୍ପାଦକ କରିଛନ୍ତି। ସେ ଯେଉଁ ତା ଭିତରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ କେମିତି ଦେଖନ୍ତି? ଯେଉଁ ଆରମ୍ଭ ହୋଇଥିଲା ଓଲିଉଡ଼ ଇଣ୍ଡଷ୍ଟ୍ରି ସେତେବେଳେ କେମିତି ଥିଲା ଆଉ ବର୍ତ୍ତମାନ ସ୍ତର, ବର୍ତ୍ତମାନର ଯେଉଁ ଓଲିଉଡ଼ ଇଣ୍ଡଷ୍ଟ୍ରିର ଯେଉଁ ସ୍ତର, ଏ ସ୍ତରଟି କେମିତି ଦେଖୁଛନ୍ତି?
ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ମୁଁ ବହୁତ କ୍ଲୋଜଲି ଦେଖିଛି, କାରଣ ମୋର କାମ ଆରମ୍ଭ ସେଇଠୁ। ଛୋଟବେଳ ଶୈଶବଟା ଟୋଟାଲ୍ ଓଡ଼ିଶା ଇଣ୍ଡଷ୍ଟ୍ରି ଯାଇଛି, ଓଡ଼ିଆ ଇଣ୍ଡଷ୍ଟ୍ରି ଯାଇଛି। ଲକ୍ଷ୍ମୀ ସାଗରରୁ କଳିଙ୍ଗ ଷ୍ଟୁଡ଼ିଓ ଗୋଟେ ବିରାଟ ପ୍ରୋସେସ୍ ଥିଲା ଆମ ପାଇଁ। ସେତେବେଳେ ଟାଉନ୍ ବସ୍ର ଫ୍ୟାସିଲିଟିଜ୍ ନଥିଲା, ଆମେ ଚାଲି ଚାଲିକି ବି ଯାଉଥିଲୁ। ଖାଲି ମୁଁ ନୁହେଁ, ମୋ ସହିତ ବି ଆଉ ବରିଷ୍ଠ ସମ୍ପାଦକ ଅଛନ୍ତି, ସେମାନେ ଆମେ ଚାଲି ଚାଲି କଳିଙ୍ଗ ଷ୍ଟୁଡ଼ିଓ ଯାଉଥିଲୁ ଲକ୍ଷ୍ମୀ ସାଗରରୁ। ତ ସେଇଟା ଗୋଟେ ବହୁତ ମାନେ ଇଣ୍ଟରେଷ୍ଟିଂ କଥା ଥିଲା। 4 ବର୍ଷରେ, 3 ବର୍ଷରେ ଗୋଟେ ଫିଲ୍ମ ବି ସେ ସମୟରେ ହୁଏ। ସେ ସମୟରେ ବହୁତ ପ୍ୟାକ୍ ଥାନ୍ତି, ତା ଭିତରେ ଷ୍ଟ୍ରଗଲ୍ କରି ନିଜକୁ କାମ ଶିଖିବାର ଅଛି, କାମ କରିବାର ଅଛି, ଏସବୁ ମାନେ ଆସ୍ପର୍ଦ୍ଧା ଥାଏ ଏବଂ ତା ଭିତରେ ବି ଆମେ ଥିଲୁ। ତ ସେ ସମୟରେ ଖୁସି ଲାଗୁଥିଲା କ'ଣ, ମୁଁ ଯେତିକି ଫିଲ୍ମରେ ଇନଭଲ୍ଭ, ପ୍ରାୟ 100 ଡେଜ୍ ସବୁ ଫିଲ୍ମ ଚାଲିଛି, ସବୁ ଫିଲ୍ମ ଚାଲିଛି ପାଖାପାଖି। ମାନେ ଏତେ ଡିଜାଷ୍ଟର ଫ୍ଲପ୍ ଯେମିତି ବର୍ତ୍ତମାନ ଚାଲିଛି, ସେତେବେଳେ ସେମିତି କିଛି ନଥିଲା। ଚାଲୁଥିଲା ଫିଲ୍ମ, ବହୁତ ଭଲ ଚାଲୁଥିଲା। ମୁଁ ତ ନାଇଣ୍ଟିଜ୍ରେ ହିନ୍ଦୀ ଫିଲ୍ମ ଆସୁନଥିଲା, ମାନେ ଆମର କଟକ ଭୁବନେଶ୍ୱର ହଲ୍କୁ ବେଶୀ ସମୟ ଓଡ଼ିଆ ଫିଲ୍ମ କବ୍ଜା କରି ରଖିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଟେକ୍ନୋଲୋଜି ଚେଞ୍ଜ ହେଲା, ଡିଜିଟାଲ ଫର୍ମ ନେଲା। ଡିଜିଟାଲ ଫର୍ମ ନେଲା ପରେ ଟିକେ ଇଜି ହେଇଗଲା ସମସ୍ତଙ୍କୁ ଅଣ୍ଡରଷ୍ଟାଣ୍ଡିଂରେ। ହୁଏତ ସେଇଟା ନୁହେଁ ଇଜି, କିନ୍ତୁ ଲୋକ ଭାବିଲେ ଆମକୁ ବହୁତ ଇଜି ହେଇଯାଉଛି ସିନେମାଟାକୁ ବୁଝିବା ଏବଂ କରିବା। ତା ଫଳରେ ବହୁତ ସିନେମା ତିଆରି ଆରମ୍ଭ ହେଇଗଲା, ବହୁତ ସିନେମା ତିଆରି ହେଲା। ତିଆରି ହେଲା ପରେ କ'ଣ ହେଲା ନା, ସିନେମା ମୌଳିକତା କଥାକୁ ଆମେ ଯିବାନି, cinema engaging or not, cinema engaging or not, ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଯେ ସିନେମାଟା ଲୋକ ଦେଖିଲେ, ସେ ସିନ୍ଟାକୁ ଦେଖିଲେ ତ କାହିଁକି ଦେଖିଲେ, ଏସବୁ ପ୍ରଶ୍ନ ଭିତରୁ ବାହାରି ପଳେଇଲା ସିନେମା। ସିନେମା ତାର ମନ ଇଚ୍ଛା ଗୋଟେ ଗତି ନେଇଗଲା ଆଉ ସେ ଗୋଟେ ଷ୍ଟୋରି ତିଆରି ହେଲା, ସେ ବି ମନ ଇଚ୍ଛା ଷ୍ଟୋରି ତିଆରି ହେଲା। ତାକୁ ବି ମୁଁ ହୁଏତ ସେମିତି ସ୍କିଲ୍ ଟିକେ ଅଭାବ ରହିଲା, ଯାହା ବି ମାନେ ମୋ ମାନେ ପର୍ସନାଲ୍ ଭ୍ୟୁ। ତ ସେଇଠୁ ତାର ଡିଗ୍ରେଡେସନ୍ଟା ଆରମ୍ଭ ହେଇଗଲା। ତାପରେ ଆସ୍ତେ ଆସ୍ତେ ଲୋକ ବିମୁଖ ହେଲେ। ଆଚ୍ଛା, ସିନେମା କାହାର? ଫାଷ୍ଟ ସିନେମା ଯାହା ହେଲେ ବି ଦର୍ଶକଙ୍କର। ସିନେମା ଯିଏ ତିଆରି କରିବ ତାର ନୁହେଁ, ଯିଏ ସମ୍ପାଦନା କରିବ ତାର ନୁହେଁ, ଯିଏ ଲେଖିବ ତାର ନୁହେଁ, ଯିଏ ଡିରେକ୍ସନ୍ ଦେବ ତାର ବି ନୁହେଁ। ସିନେମା କମ୍ପ୍ଲିଟଲି ପବ୍ଲିକଙ୍କର, ସିନେମା ଅଡ଼ିଏନ୍ସଙ୍କର, ସିନେମା ସେମାନଙ୍କର। ଆମ ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ସେମାନେ ନ ଦେଖିଲେ ଆପଣ ଯେତେ ପଇସା ଖର୍ଚ୍ଚ କରନ୍ତୁ, ବର୍ବାଦ ହେବା କଥା ହେବେ। ମୁଁ ବି ହେଇଛି, ମୁଁ ବି ବିଗତ ଦିନରେ ଏମିତି ପଇସା ପତ୍ର ଲଗେଇକି ବି ବର୍ବାଦ ବହୁତ ହେଇଛି। ତ ସେ କଥା ଭିତରେ ପଶିଲେ ଆଉ ଗୋଟେ ମାନେ ଗୋଟେ ମଣିଷ ଗୋଟେ ସିରିୟସନେସ୍ ଆସିଯିବା କଥା ଯେ କ'ଣଟା ଅସୁବିଧା ହେଉଛି। ଆଚ୍ଛା, ଯେଉଁଠି ଏକ୍ସପେରିମେଣ୍ଟ ବହୁତ ରହିବ, ସେଠି ସମସ୍ତେ ରିଜର୍ଭ ହେଇଯିବେ, କେହି ମାନେ ଭାଇଚାରାଟା ବଢ଼ିଯିବ, ସମସ୍ତେ ଚାହିଁବେ ଯେମିତି କେମିତି କ'ଣ ହଉ। ମୁଁ ଗଣ୍ଡଗୋଳର ଆକ୍ଷେପ ଆଉ ତା'ର ମାନେ ଦୁଇ ଜଣଙ୍କର ମାନେ ଯାଉ ମାନେ ଯୁଦ୍ଧ, ସେ ଭିତରକୁ ଯାଉନି କି ସେ ଭିତରେ କିଛି କହୁନି। କିନ୍ତୁ ଯଦି ଗୋଟେ ଭଲ ସିନେମା କଥା ଚିନ୍ତା କରାଯାଏ, ତାହେଲେ ଗୋଟେ ଟିମ୍ ପୁରା ଏକଦମ ମାନସିକ ସ୍ତରରେ ସମସ୍ତେ ଭାରାକ୍ରାନ୍ତ ହେଇଯିବେ। କାରଣ ଗୋଟେ ପରମାଣୁ ବୋମା କରିବା ଯଦିଓ ସହଜ ହୁଏ, ସିନେମାଟା କରିବା ସହଜ ହୁଏନି, ବହୁତ ସହଜ ହୁଏନି। କାରଣ ସେଇଟା ସାଇକୋଲୋଜିକାଲ କଥା, ଆଉ ସେଇଟା ମାନେ ସାଇକୋଲୋଜି ପୁଣି ଜଣଙ୍କର ନୁହେଁ। ଆପଣ ଯଦି ଟାର୍ଗେଟ୍ କରିବେ ଆପଣ ସିନେମାଟାକୁ କୋଟିଏ ଲୋକ ଦେଖନ୍ତୁ, ତାହେଲେ କୋଟିଏ ଲୋକଙ୍କର ଅଲଗା ଅଲଗା ସାଇକୋଲୋଜି। ତ ସେମାନଙ୍କ ପାଖରେ ଗୋଟେ କମନ୍ ଜିନିଷ ଯାଇ ପହଞ୍ଚିବ ଆଉ ସମସ୍ତେ ଦେଖିବ, କହିବେ ଭଲ ହେଇଛି।
ସେ କଥା ଭିତରେ ପହଞ୍ଚିଲେ ନିଜ ବ୍ରେନ୍ ତ କାମ କରିବନି ଏସବୁ କଥାକୁ ଆସିବା ପାଇଁ। ତ ଏସବୁ ଦେଇକି ଯେତେବେଳେ ଗତି କରି ଆସିଲା, ଠିକ୍ ଅଛି, ଆମେ ସବୁ ଜିନିଷ ଅନୁକରଣ ବି ବହୁତ କଲେ ଯେ ତାଙ୍କର ଏଇଆ ଆମର ଏଇଆ, ତାଙ୍କର ସେଇଆ ଆମର ଏଇଆ। କିନ୍ତୁ କେତେ ଗୁଡ଼ା ଜିନିଷ ଯେଉଁଗୁଡ଼ା ଅନୁକରଣ କଲେନି, ସେଇଟା ହେଉଛି ଅନ୍ୟମାନଙ୍କ ମାର୍କେଟିଂ ଷ୍ଟ୍ରାଟେଜି ଫଲୋ କଲେନି, ଯେ ସେମାନେ କେମିତି ମାର୍କେଟିଂ କରୁଛନ୍ତି ଫିଲ୍ମଟାକୁ ନେଇ। ଆଉ ଅନ୍ୟମାନଙ୍କର ଆଉ ଗୋଟେ କଥା ହେଉଛି କ୍ରିଏଟିଭ୍ ଜିନିଷ, କ୍ରିଏଟିଭ୍ ଆକ୍ଟିଂ ଆଉ ରାଇଟିଂ ବି ଅଛି। କ୍ରିଏଟିଭ୍ ଆକ୍ଟିଂ ଏଠି ମାନେ ଆମେ ଏଠି ବହୁତ ବଡ଼ ସୁପରଷ୍ଟାର, ତାମିଲନାଡ଼ୁ ସୁପରଷ୍ଟାରଙ୍କର ଫିଲ୍ମ ଦେଖିଛୁ, ମାନେ ଆମକୁ ଟୋଟାଲ୍ ଭଲ ଲାଗିନି, କିନ୍ତୁ ଫିଲ୍ମ ଭଲ ବିଜନେସ୍ କରିଛି। ତାର କାରଣ କ'ଣ? ଲୋକ ତାଙ୍କ ଆକ୍ଟିଂକି ପସନ୍ଦ କରୁଥିଲେ ଏବଂ ତାଙ୍କୁ ପୁରା ଏକଦମ ଗଡ଼୍ ମ୍ୟାନ୍ ହିସାବରେ ନେଇଯାଉଥିଲେ। ହେ ଆଙ୍କ ଫିଲ୍ମ, ଚାଲ ହଲ୍କୁ, ଯେ ଯାଇକି ଫିଲ୍ମ ହିଟ୍ କରିଦେଉଥିଲେ। ତ ଆମେ ସେଇ ସବୁ ପାରାମିଟର, କୌଣସି ପାରାମିଟରକୁ ଛୁଇଁ ପାରିଲେନି। ନଥିଲେ ବୋଲି କଥା ନୁହେଁ, ପୂର୍ବରୁ ଥିଲା, ପୂର୍ବରୁ ଥିଲା, 90sରେ 80sରେ ବହୁତ ମାତ୍ରାରେ ଥିଲା। ଆମେ ତ ମୁଁ ତ ବିଜୟ ମହାନ୍ତିଙ୍କୁ ଯେବେ ଦେଖିଲି, ପରବର୍ତ୍ତୀ ସମୟରେ ସେ ମୋର ବହୁତ କ୍ଲୋଜ୍ ହେଲେ, ମୁଁ କାନ୍ଦିଲି ଭୋବ ମାରିକି। ଛୁଆଟେ ହେଇଥିଲି, ମୁଁ ଦେଖିଥିଲି ଯେମିତି ତାଙ୍କୁ, ମାନେ ତାଙ୍କର ଯେଉଁ ପରଫର୍ମାନ୍ସ, ସ୍କ୍ରିନ୍ ପରଫର୍ମାନ୍ସ ଦେଖିଥିଲି, ଫିଜିକାଲି ଯେତେବେଳେ ତାଙ୍କୁ ଦେଖିଥିଲି ସଙ୍ଗୀତ ମହାବିଦ୍ୟାଳୟରେ, ମୁଁ ଭୋବ ମାରି କାନ୍ଦିଥିଲି ଯେ କେଡ଼େ ବଡ଼ ଲୋକ, କେଡ଼େ ଟ୍ୟାଲେଣ୍ଟ। ତ ସେସବୁ କଥା ଗୁଡ଼ା ଭିତରେ ବି ଆଉ ପରବର୍ତ୍ତୀ ସମୟରେ ସିନେମା ସେ ପର୍ଯ୍ୟାୟକୁ ଟଚ୍ କଲାନି। ତ ବର୍ତ୍ତମାନ ହେଉଛି ଆମେ କିଛି ନ କରି ଭାବିବା ଯେ ଆମ ସିନେମା କାହିଁ ଚାଲୁନି, ସେଇଟା ସବୁଠାରୁ ବଡ଼ କଥା। ଅଦର ଇଣ୍ଡଷ୍ଟ୍ରି ବହୁତ ଇମ୍ପ୍ରୁଭ୍ କରିଛନ୍ତି, ଚାଲିଛି, ତାଙ୍କ ଫିଲ୍ମ ଭଲ ଚାଲିଛି। ତାପରେ ଆଉ ଗୋଟେ କଥା, ଫିଲ୍ମର ଯେଉଁ ଚାଲୁନି କହିଲେ ପୁଣି ଆପଣ ଦିଗ ଦେଖିବେ, କେଉଁ କେଉଁ ପଏଣ୍ଟରେ ଦେଖିବେ ଯେ ଚାଲୁନି। ନ ଚାଲିବାର କାରଣ ହେଉଛି ଆମର ଏଠି କ'ଣ କହିଲେ କଲଚରାଲ୍ ଡାଇଭର୍ସିଟି ପ୍ରବଳ। ବ୍ରହ୍ମପୁର ଲୋକଙ୍କର ଯାହା ମାନେ ସଂସ୍କୃତି ତାହା ଖୋର୍ଦ୍ଧା ଲୋକଙ୍କର ନାହିଁ, ପୁରୀ ଲୋକଙ୍କର ନାହିଁ, ପୁରୀ ଲୋକଙ୍କର ଯାହା ଅଛି ତାହା କଟକ ଲୋକଙ୍କର ନାହିଁ, କଟକ ଲୋକଙ୍କର ଯାହା ଅଛି ତାହା ଯାଜପୁର ଲୋକଙ୍କର ନାହିଁ, ବାଲେଶ୍ୱର ଲୋକଙ୍କର ନାହିଁ, ବାଲେଶ୍ୱର ଲୋକଙ୍କର ଯାହା ଅଛି ତାହା ସମ୍ବଲପୁର ଲୋକଙ୍କର ନାହିଁ, ସମ୍ବଲପୁର ଲୋକଙ୍କର ଯାହା ଅଛି ତାହା ରାୟଗଡ଼ା ଲୋକଙ୍କର ନାହିଁ। ତ ଏଇ ଯେଉଁ ମାନେ କଥାଟା ଏମିତି ବୁଲି ବୁଲି ଯାଉଛି, ତ ସେଠି କ'ଣ ହେଉଛି ନା ସିନେମାଟା କେଉଁଠି ନା କେଉଁଠି ଲୋକଙ୍କ ପାଖକୁ ଯାଇପାରୁନି, ଗୋଟେ ଅଞ୍ଚଳର ପାଖକୁ ଯାଇପାରୁନି। ସେମାନେ କହୁଛନ୍ତି ତ ଆମ ଭିତର କିଛି କାହାଣୀ ନୁହେଁ, ଆମେ ଦେଖିବାନି। ତ ସେଇଗୁଡ଼ା କେମିତି ତା ପାଇଁ କ'ଣ ଷ୍ଟୋରି ଲାଇନ୍ ଠିକ୍ କରାହେବ, ସେଗୁଡ଼ା ବର୍ତ୍ତମାନ ମାନେ ଦେଖିବାର ସମୟ, ବର୍ତ୍ତମାନ ତା ବିଷୟରେ ଭାବିବାର ସମୟ। ତା ମାନେ ନୁହେଁ ଯେ ତାମିଲ ତେଲୁଗୁ ଫିଲ୍ମ ଏଠି ଆସି ହିଟ୍ ହେଉନି ବୋଲି, ସେ ବି ହିଟ୍ ହେଉଛି। କାହିଁ ହିଟ୍ ହେଉଛି ନା ତା ଭିତରେ ଆମେ ମୁଁ ମାଇଣ୍ଡ ସେଟ୍ କରିଛେ ଆମେ ତେଲୁଗୁ ଫିଲ୍ମ ଦେଖୁଛେ, ତ ତେଲୁଗୁ କଲଚରଟାକୁ ଆମେ ଇଏ କରୁଛେ। ଯଦି ମୁଁ ମାଇଣ୍ଡ ସେଟ୍ରେ କହିବି ମୁଁ ଗୋଟେ ଓଡ଼ିଆ ଫିଲ୍ମ ଦେଖୁଛି, ସେଠି ଦେଖିବି ଜଣେ ଧୋତି ପିନ୍ଧିକି ଆସିଲାଣି, ହଣାକଟା କଲାଣି, ତ କେଉଁଠି ନା କେଉଁଠି ମୋତେ ଅଲଗା ଲାଗିବ ଯେ କଟକର ଲୋକଟା କ'ଣ ଧୋତି ପିନ୍ଧି ଆସିକି କଟୁରୀ ଧରି ହାଣୁଛି। ସେଟା ଯଦି ମାନେ ଆମର ସାଉଥ୍ ଇଣ୍ଡିଆର ଫିଲ୍ମଟା ହେଇଥିବ, ମୁଁ ତ ଆକ୍ସେପ୍ଟ କରିବି ଆରି ଇଜିରେ, ଓହୋ ତାଙ୍କ ଫିଲ୍ମଟା ଦେଖୁଛି ପୁରା। ତ ଆଉ ଗୋଟେ କଥା ହେଉଛି ଆମର ଯେ ଫିଲ୍ମ ଯାହା ଯେଉଁ ଉପାଦେୟରେ ତିଆରି, ଅନ୍ୟ ଏଣ୍ଟରଟେନମେଣ୍ଟ ମିଡ଼ିୟମ୍ ବି ସେଇ ଉପାଦେୟରେ ତିଆରି, ସେ ଟେଲିଭିଜନ ସିରିଏଲ୍ ହେଉ ବା ଆମର ଯାତ୍ରା ହେଉ। ଆପଣ କୁହନ୍ତୁ ଆଜିକା ଡେଟ୍ରେ ଯାତ୍ରାର ସିଚୁଏସନ୍ କ'ଣ? ବହୁତ ବଢ଼ିଆ। ଯାତ୍ରା ଷ୍ଟାରମାନଙ୍କର ୟୁଟ୍ୟୁବରେ ମାନେ ଭିଉଇଂ ଦେଖିବେ, ବହୁତ ଭିଉଇଂ ଅଛି। ତାର ସେ ଯେଉଁ କଥାଟା ହେଉଛି, ସେ କଥା ଭିତରେ ଅଛି ଏହା ଯେ ସେମାନେ କେଉଁଠି ନା କେଉଁଠି ଭଲ ଗପଟି କରିଦେଉଛନ୍ତି। ଶୁଣନ୍ତୁ ଆଉ ଗୋଟେ କଥା, ଯାତ୍ରା ଟୋଟାଲ୍ ଆର୍ଟିଫିସିଆଲ୍ ଜିନିଷ, ଷ୍ଟେଜ୍ରେ ଆସିବେ, ସେମାନେ ଜାଣିଛନ୍ତି ଏଇଟା ଘର ନୁହେଁ ଷ୍ଟେଜ୍, ଫିର୍ ବି ଲୋକଙ୍କୁ ବାନ୍ଧି ରଖୁଛି। ତ ଲୋକଙ୍କୁ ବାନ୍ଧି ରଖିବା କଥାଟାକୁ ଆମେ ଆଗେ ତାକୁ ବୁଝିବା ଦରକାର ସମସ୍ତଙ୍କୁ। ତ ଆଉ ଗୋଟେ କଥା, ଯଦି ସେଇଟା ହେଇଗଲା ଠିକ୍, ତ ଆପଣଙ୍କ ବିଜନେସ୍ ଠିକ୍ ହେଇଯିବ। ବିଜନେସ୍ ଠିକ୍ ହେଇଗଲା କଳିଗଲ ଠିକ୍ ହେବନି, ପକେଟ୍ ଫୁଲ୍ ତ ପକେଟ୍ ଫୁଲ୍ ତ ସବୁ ଫୁଲ୍।
ଆଉ ସାର୍, ଆଉ ଗୋଟେ କଥା କି ବର୍ତ୍ତମାନ ଏଇ ଯେଉଁ ମାନେ ଆର୍ଟିଷ୍ଟ ମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ କି ପୁରୁଣା ଆମର ଭେଟେରାନ୍ ଆର୍ଟିଷ୍ଟ ଥିଲେ, ସେମାନଙ୍କର ଚରିତ୍ରକୁ ନେଇକି ସମସ୍ତେ ଯେତିକି ଆକୃଷ୍ଟ ଥିଲେ, ସେମାନଙ୍କର ମାନେ ଆକ୍ଟିଂ ହଉ, ସେମାନଙ୍କର ବିହେଭିଅର୍ ହଉ, ସେସବୁ ଜିନିଷକୁ ନେଇକି ଆଜିକା ଡେଟ୍ରେ ବି ଲୋକମାନଙ୍କ ଭିତରେ ଯେତିକି ଚର୍ଚ୍ଚା ହୁଏ, କିନ୍ତୁ ବର୍ତ୍ତମାନ ସମୟରେ ଯଦି କହିବା ତାହେଲେ ଯେଉଁ ଆର୍ଟିଷ୍ଟ ମାନେ ରହିଲେ ସେମାନଙ୍କ ଭିତରେ ତାଙ୍କ ଆର୍ଟ ଅପେକ୍ଷା ତାଙ୍କ ପାରିବାରିକ କଳହଟି ବେଶୀ ଦେଖିବାକୁ ମିଳେ, ଯେଉଁଟାକି ହୁଏତ କେଉଁଠି ନା କେଉଁଠି ଗୋଟେ ଡାଉନଫଲ୍ କରୁଛି କି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିକୁ?
ସିନେମା ଲୋକଙ୍କର ଆକ୍ଚୁଆଲି କିଛି ନାହିଁ ସିନେମା ବିନା। ପରିବାର ହେଉଛି ସିନେମା, ମାନେ ସବୁ ହେଉଛି ସିନେମା। ଶୁଣନ୍ତୁ, ଦେଖନ୍ତୁ ବମ୍ବେ ଇଣ୍ଡଷ୍ଟ୍ରି ଦେଖନ୍ତୁ, ବହୁତ କଥା ବି ତାପରେ ଆସେ ନେଗେଟିଭ୍ ରିମାର୍କସ୍ ଯେ ତାଙ୍କ ପୁଅ ସେ ଅମୁକ ହିରୋଙ୍କ ପୁଅ ହିରୋ ହେଲା, ସେ ଅମୁକ ହିରୋଇନଙ୍କ ଝିଅ ହିରୋଇନ୍ ହେଲା, ସେ ଅମୁକ ହିରୋଙ୍କ ଝିଅ ହିରୋଇନ୍ ହେଲା। ତ ସେଠି ସେମାନେ କ'ଣ କରିଛନ୍ତି, ସେମାନେ ଭାବିଛନ୍ତି ଯେ ଆମ ତଳ ପିଢ଼ି ମାନେ ଆମ ନିଜର ବ୍ଲଡ଼ ଲୋକ ଆ ଭିତରେ ପଶିବେ, ତେଣୁକରି ରାସ୍ତାଟା ପରିଷ୍କାର ରହିବ ସବୁବେଳେ, କଣ୍ଟକମୟ ହେବନି। ଆମର ସେଇଟା କେହି ଭାବିନାହାନ୍ତି, ହୁଏତ ସେଇଟା ଭାବିନାହାନ୍ତି, ତ ଆମର କଣ୍ଟକମୟ କଥା ବେଶୀ ହେଇଯାଉଛି। ତ ସେଇ ସବୁ ଜିନିଷ ଗୁଡ଼ାକୁ ରଖିଲେ ଆଉ ଗୋଟେ କଥା ଯେଉଁ କ'ଣ କହିଲେ ଆପଣ କ୍ରିଟିସାଇଜ୍, ଗୋଟେ ବ୍ୟକ୍ତିଗତ ସ୍ତରରେ ଆକ୍ଷେପ କରିବା, ଆଉ ଗୋଟେ ସିନେମାକୁ ନେଇ କ୍ରିଟିସାଇଜ୍ କରିବା, ତୁମେ ଭଲ ଆକ୍ଟିଂ କରୁନ। ମୁଁ ଶୁଣିଛି, ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରି ଶୁଣିଛି, ସେମାନେ ସବୁ ମୋ ଗୁରୁତୁଲ୍ୟ ଲୋକ, ସେମାନେ ଗାଳି ଦେବା, ମାନେ ସିନିୟର ଆକ୍ଟର ଆଉ ଜଣେ ଆକ୍ଟରକୁ ଗାଳି ଦେବା ବି ମୁଁ ଦେଖିଛି। ପୁଣି ସେ ଆକ୍ଟରଙ୍କୁ ମୁଣ୍ଡରେ ବସେଇଥାନ୍ତି ପବ୍ଲିକ୍, ସେ ଡାକିକି କହନ୍ତି, ଆରେ କ'ଣ ତୁମେ ଏମିତି କଲ ମ, ତୁମର ଚାରିଟା ବହି ଦେଖିଲି ସମାନ ସମାନ ଲାଗିଲା। ସେ କଥା ବି ହେଇଛି। ସେମାନେ ବି କହିବେ, ତୁମେ କେମିତି ଦାଦାଙ୍କୁ ମୋ ସାମ୍ନାସାମ୍ନି ନେଇ ଆଇଲ, ସେ ଏମିତି କହିଦେଲେ। ସେ କଥା ବି ହେଇଛି। ସିଏ ତ କୌଣସି ଆକ୍ରୋଶମୂଳକ ଭାବେ କିଛି କଥା ସେଠି ହେଇନି କି ସେଠି ତାଙ୍କର ବାଡ଼ିଆ ଗୋଳ ହେଇନି। ତେଣୁକରି ସେ ମାଡ଼ଗୋଳ ସହିତ ସିନେମାର କୌଣସି ସମ୍ପର୍କ ନାହିଁ କି ସେ ଭିତରେ ଯେ ସିନେମା ଶିଳ୍ପଟା ତା ଭିତରେ ଇନଭଲ୍ଭ, ସେ କଥା ବି ମୁଁ ଭାବୁନି। ସେ ବ୍ୟକ୍ତିଗତ କମ୍ପ୍ଲିଟଲି।
ଆଚ୍ଛା ସାର୍, ଆଉ ଗୋଟେ କଥା କି ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ କି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯେଉଁ କଳି ଚାଲିଛି ବର୍ତ୍ତମାନ, ଏଇ କଳି ଫିଲ୍ମ ସିନେମାକୁ ନେଇକି ନୁହଁ, ବରଂ ଇଏ ଓଡ଼ିଶା ବିଭାଜନ ଉପରକୁ ବି କଥା ଆସୁଛି। ଆକ୍ଚୁଆଲି ଏଇ ଯେଉଁ କଳିଟା ଗୋଟେ ସମୟରେ ଏକାବେଳକେ ଯେଉଁ ଲଗାତାର ଭାବରେ ଯେଉଁ ଭଲ ଭଲ ଫିଲ୍ମ ଆସିବା ପାଇଁ ଆକ୍ଚୁଆଲି ହେଇଛି ନା ଆ ଭିତରେ ତାଙ୍କର ବ୍ୟକ୍ତିଗତ ରାଗ ପାଇଁ ହେଉଛି? ଆପଣ କେମିତି ଦେଖୁଛନ୍ତି ଆକ୍ଚୁଆଲି ସିନେମା? କାହିଁକିନା ଗୋଟେ ଟାଇମ୍ରେ ଏଇ ଯେଉଁ ରାମ ଫିଲ୍ମ ହଉ କିମ୍ବା କଟକ ଫିଲ୍ମ ହଉ, ଏପଟେ ମାଲ୍ୟଗିରି ହଉ, ତା ଭିତରେ ଯେଉଁ ଖାସ କରିକି ଆଙ୍କର ମନୋଜ ମିଶ୍ରଙ୍କର ତାଙ୍କର ଯେଉଁ ଫିଲ୍ମଟି ମାଇଣ୍ଡ ଗେମ୍, ସିଏ ବି ହଉ, ସବୁତକ ଗୋଟେ ପ୍ରକାର ଏକ ସେ ବଡ଼କର ଏକ ଆଉ ଆଟେ ଗୋଟେ ଟାଇମ୍ରେ ଆସୁଛନ୍ତି। ତେଣୁ କରିକି ଏଠି ଯେଉଁ ପ୍ରଡ୍ୟୁସର ମାନେ ଖର୍ଚ୍ଚାନ୍ତ ହେଇଛନ୍ତି, ସେଠି ନିହାତି ଭାବରେ ଜଣଙ୍କ ଫିଲ୍ମ ଯଦି ଆସୁଛନ୍ତି ଆଉ ଗୋଟେ ଫିଲ୍ମ ହ୍ୟାମ୍ପର ହେଉଛି ବୋଲି ତାକୁ ନେଇକି ଆଉ ଏ କଳି ନୁହଁ ତ?
ନାଇଁ, ସେମିତି କଥା ନୁହେଁ। ସେଇଟା ଯଦି ହେଇଥିବ ବି ମୂର୍ଖାମି। କୌଣସି ଜିନିଷ ଆକ୍ଚୁଆଲି ଫାଷ୍ଟ କଥା ମୁଁ କ୍ଲିୟର କରୁଛି, ଆମର ଗୋଟେ ରେଗୁଲେଟରୀ ସିଷ୍ଟମ୍ ରହିବା ଦରକାର ଯେ ଆଟ୍ ଏ ଟାଇମ୍ 20ଟା ଫିଲ୍ମ ହେଲେ ଲୋକ ଦେଖିବେ, ଲୋକ ତ ଏତିକି, ତାପରେ 10% ଲୋକ ଦର୍ଶକ, ତ ତା ଭିତରେ କୁଆଡ଼େ ଏତେ ଫିଲ୍ମ ରିଲିଜ୍ କରିବ? ତେଣୁକରି ସେଇଟା ଗୋଟେ ରେଗୁଲେଟରୀ ସିଷ୍ଟମ୍ ତିଆରି ହେବା ଦରକାର। ସେଇଟା ବାହାର ଲୋକଙ୍କର ଷ୍ଟ୍ରାଟେଜି ଭିତରେ ଆପଣ ଦେଖନ୍ତୁ, ଏମିତି କ'ଣ 20-30 ଫିଲ୍ମ ଅଲଗା ଜାଗାରେ ରିଲିଜ୍ ହେଉଛି, ମୁଁ ମନା କରୁନି, କିନ୍ତୁ ତାଙ୍କର ସେତିକି କ୍ୟାପାସିଟି ଅଛି, ସେତିକି ହଲ୍ ସଂଖ୍ୟା ଅଛି। ଆପଣ କୁହନ୍ତୁ 60ଟା ହଲ୍, ଆପଣ ଗୋଟେ ହଲ୍ କେତେ ପଇସା ଦେଲେ କୋଟିଏ ଟଙ୍କା ହେବ? ସେଇଟା ତ ମୂଳ ଫଣ୍ଡା। ତ ସେଇଠି ଯଦି 15ଟା ଫିଲ୍ମ ପଶିଗଲା, ପଇସାଟା ଆସିବ କେଉଁଠୁ? ତ ଏଇଟା ଗୋଟେ ପଇସାଗତ ଲଢ଼େଇ ବି ହେଇଥାଇପାରେ। ତ ଦ୍ୱିତୀୟ କଥା ହେଉଛି, ଆଉ ହିଟ୍ ଫ୍ଲପ୍ ଏସବୁ କଥା ଆମେ ଡିସିସନ୍ ନେବାକୁ କେହି ନୁହେଁ ଯେ ଆ ଫିଲ୍ମ ଭଲ, ତା ଫିଲ୍ମ ଖରାପ, ତା ଫିଲ୍ମ ଭଲ, ଆ ଫିଲ୍ମ ଭଲ, ଏଇଟା ଖରାପ, ଏଇଟା କିଛି କେହି କାହାକୁ କହିବା କଥା ନୁହେଁ ଫାଷ୍ଟ। କାହିଁକିନା ଫିଲ୍ମଟା ଗଲା ପରେ ସେ ନିଜେ ଜାଣିଦେବେନି କି? ଏଇଟା ତ ପରଫର୍ମିଂ ଆର୍ଟ ନା, ଏଇଟା ଲୁଚେଇ ଚୋପାଇ କି ମୁଁ ଜାଣିପାରିବି, ଆପଣ ଜାଣିପାରିବେ, ସମସ୍ତେ ଜାଣିପାରିବେ ଯେ ଫିଲ୍ମଟା ଚାଲିଲାନି, କାହିଁକି ଚାଲିଲାନି ନା ତା କାରଣ ଏଇଆ। ତ ଫିଲ୍ମ କାରଣଟା କ'ଣ ନ ଚାଲିବାର, ସେଇଟା ହଲ୍ରେ ରିଲିଜ୍ ପରେ ସମସ୍ତେ ଜାଣିଦେବେ, ହେଲା କି? ତେଣୁକରି ସେଗୁଡ଼ା ସେ ଫାଇଟ୍ଟା ହିଟ୍ ଫ୍ଲପ୍ର ଫାଇଟ୍ ନୁହେଁ। 15ଟା ଫିଲ୍ମ ପଶି ଆସିବା, ମେ ବି ଆପଣଙ୍କ କଥା ସହିତ ମୁଁ ସହମତ ହେବି, 15ଟା ଫିଲ୍ମ ପଶି ଆସିଲେ ହିଁ ହଲ୍କୁ ନେଇ ବାଡ଼ିଆ ଚଢ଼ା ହେବ, କାହିଁକିନା 60ଟି ମାତ୍ର ହଲ୍। ତ ସେଇଟା ବି ଗୋଟେ କାରଣ ହେଇପାରେ। ନହେଲେ ନାହିଁ ଗୋଟେ ରେଗୁଲେଟରୀ ସିଷ୍ଟମ୍ ତିଆରି ହେଉ, ବାସ୍ one by one film release କରୁ। ଆଉ କେତେଜଣ ଭାଇ ବି କହୁଛନ୍ତି ଯେ ଗୋଟେ କିଛି କମ୍ପଲସରି ଟାଇମ୍ ସବୁ ହଲ୍ ବାଲା ମେଣ୍ଟେନ୍ କରନ୍ତୁ। ମୁଁ ସେଥିରେ ବି ଏକମତ ଯେ ଏତିକି ଦିନ ଦେଖାଯିବ, 10 ଦିନ ପକେଇକି ଦେଖାଯିବ। କାରଣ ସବୁବେଳେ ସବୁ ଜିନିଷ ଗୁଡ଼ା ମୁଁ କହୁଛି, ମୁଁ ଗୋଟେ ମ୍ୟୁଜିକ୍ ଆଲବମ୍ରେ ଇନଭଲ୍ଭ ଥିଲି। ପ୍ରଥମେ ଯେତେବେଳେ ରିଲିଜ୍ ହେଲା, ଜମା କିଛି ତାର କିଛି ଇମ୍ପାକ୍ଟ ନଥିଲା। ମୁଁ ନାଁଟା ବି କହିଦେଉଛି, ଚାମେଲି ହାଏ ହାଏ ଗୀତଟା ହେଲା। ତା ପରବର୍ତ୍ତୀ ସମୟରେ 2 ବର୍ଷ 3 ବର୍ଷ ପରେ କି ହିଟ୍, ମୁଁ ନିଜେ ଫିଲ୍ କରିଛି ସେଇଟାକୁ। କାରଣ ସେଇଟା ଯେତେବେଳେ ଯାଇକି, କାରଣ ସେତେବେଳେ ଆଲବମ୍ ଗୁଡ଼ା ହୁଏତ ହଠାତ୍ ଲୋକଙ୍କ ପାଖକୁ ପହଞ୍ଚି ପାରୁନଥିଲା, ତ ଏତେ ଦିନ ଲାଗିଗଲା ସେ ଲୋକଙ୍କ ଭିତରେ ପଶିବା ପାଇଁ। ସେମିତି ଗୋଟେ ଛତିଶଗଡ଼ ଆଲବମ୍ ଆମର ଇଣ୍ଡିଆ ହଲେଇ ଦେଲା ପୁରା। ଦୁଇଟା ଫିଲ୍ମ, ଗୋଟେ ସେ ଯେଉଁ ଆଲବମ୍ ଗୀତ, ଗୋଟେ ସେ ଟୁରା ନାଇଁ ଜାନେ ନାଇଁ ଜାନେ, ଆଉ ଗୋଟେ ଥିଲା କ'ଣ ସେ ଯେଉଁ ଲଲିପପ୍ ଗୀତ। ତ ଇଣ୍ଡିଆର ହିଟ୍ ଗୀତ ସେ ହେଇଗଲା। ତ ସେ ଦୃଷ୍ଟିରୁ ଗୋଟେ ଅପେକ୍ଷା ବି ଅଛି। ଆପଣ ଆଜି ରିଲିଜ୍ କରିଦେଲେ କାଲି ଫିଲ୍ମଟା ହିଟ୍ ବୋଲି ଆପଣ ଜାଣିପାରିବେନି, କାହିଁକିନା ଲୋକ ଦେଖିବେ, ଅବଜରଭେସନ୍ ପରେ ସେ mouth publicity is important than other publicity। ମନେ ରଖନ୍ତୁ, ଗୋଟେ ମୁହଁରୁ ଜଣେ ଯାଇ କହିବ ମୁଁ ଫିଲ୍ମଟା ଦେଖିକି ଆସିଲି, ଭଲ ଫିଲ୍ମଟା, ତୁମେ ଯାଅ ଦେଖିବା ପାଇଁ, ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ହୋଲ୍ଡିଂ କ'ଣ ସେଇଟା, ହୋର୍ଡ଼ିଂ ଆଉ ପୋଷ୍ଟର ମାରିବା ଆଉ ଟିଭିରେ ଆଡ଼ଭର୍ଟାଇଜ୍ ଦେବା। ଆଉ ଟିଭିରେ ଆଡ଼ଭର୍ଟାଇଜ୍ ବି ଲୋକ ଜାଣିଗଲେଣି, ସେଇ ଗୋଟେ ମ୍ୟୁଜିକ୍ ଯେଉଁ ସିଷ୍ଟମ୍ ବର୍ତ୍ତମାନ ଅଛି, ଯେତିକି ଆମର ଇକ୍ୱିପମେଣ୍ଟ, ସେଇଟା ଇଣ୍ଡିଆ ଯାକ ବାଜୁଛି। ଆପଣ ଢୁସ୍ ଢାସ୍ ଢାସ୍ କରିଦେଲେ ବି ସେଇଟା ଯେ ଆପଣଙ୍କୁ ପ୍ରମୋଟ୍ କରିଦେବ ଯେ ଆପଣଙ୍କ ଷ୍ଟୋରି କି, ସେ କଥା ବି ନୁହେଁ। ସେଇଟା ପାଇଁ ଲୋକଙ୍କୁ ପାଖକୁ ଯିବା ପଡ଼ିବ। ତ ସେଇ ଯେଉଁ 6-7 ଦିନ ଯେଉଁ ପ୍ରତୀକ୍ଷା, ସେ ପ୍ରତୀକ୍ଷାଟା ହଲ୍ ବାଲାଙ୍କୁ ମେଣ୍ଟେନ୍ କରିବାକୁ ପାଇଁ ମୋର ଗୋଟେ ଅନୁରୋଧ ଯେ ରଖିଲେ ହୁଏତ ସିନେମା ଚାଲିବ। ଆଉ ସିନେମା ଚାଲିଲେ କୌଣସି କଳି ଆଜ୍ଞା ହେବନି। ପଇସା ଆସିଗଲେ କୌଣସି କଳି ହେବନି। ଆପଣ ଦେଖନ୍ତୁ, ଘରେ ବି ସେଇ ମାନେ ସିଷ୍ଟମ୍। ଆପଣ ଯେଉଁଠି ବି ଜାଣନ୍ତୁ, ଯେଉଁଠି କର୍ପୋରେଟ୍ ଫାର୍ମ ଦେଖନ୍ତୁ, ତାଙ୍କୁ ଯାହା ଫାର୍ମ ସ୍ମୁଥ୍, ତାଙ୍କର ଇନକମ୍ ଭଲ ହେଉଛି, ପିଲାମାନେ ଭଲ ଦରମା ପାଉଛନ୍ତି। ଆଉ ଯେଉଁଠି ଇନକମ୍ ଭଲ ହେଉନି, ପିଲାମାନେ ଦରମା ପାଉନାହାନ୍ତି, ସେଠି ତ ସବୁ ଅସନ୍ତୋଷ ଆସିବ।
ଯଦି କହିବା ତାହେଲେ ବାହାର ଇଣ୍ଡଷ୍ଟ୍ରି, ଯେମିତିକି ସେ ବଲିଉଡ଼ ହଉ, ଟଲିଉଡ଼ ହଉ, ଏମାନଙ୍କ ଇଣ୍ଡଷ୍ଟ୍ରି ଏତେ ସ୍ମୁଥଲି ଚାଲେ, କିନ୍ତୁ ଓଲିଉଡ଼ ଇଣ୍ଡଷ୍ଟ୍ରି କେଉଁଠି ନା କେଉଁଠି ଗୋଟେ ଖେଚ ଖେଚରେ ଚାଲେ। ଆ ପଛର ରାଜଟା କ'ଣ?
ରାଜଟା ହେଉଛି ବା ସେମାନେ ଫ୍ୟୁଚରକୁ ଦେଖୁଛନ୍ତି ଯେ ଆମର ଆଉ ଯେଉଁ ପିଢ଼ିଟା ଆସିବ, ସେମାନେ ବ୍ଲଡ଼ ଲୋକ ଆସୁଛନ୍ତି, ତ ମୁଁ ଯଦି ଭସେଇ ଦେବି, ସିଏ ଆସିଲେ କଷ୍ଟ ପାଇବ, ମୋତେ ହିଁ ଶୋଧିବ।
ତାଙ୍କ ପଛରେ ଆକ୍ଚୁଆଲି କାହା ହାତ ଏମିତି ରହୁଛି?
ତାଙ୍କର ଯେତିକ ମୁଁ ଦେଖୁଛି, ମୁଁ ଆପଣଙ୍କୁ କହୁଛି ଗୋଟେ ତାମିଲ ଇଣ୍ଡଷ୍ଟ୍ରିର କଥା। ମୁଁ ମୋର ଗୋଟେ ସାଙ୍ଗ ଗୋଟେ କଫି କାଫେରେ ବସିଥିଲୁ, ଗୋଟେ ଫୋନ୍ ଆସିଲା ସିନିୟର ଆକ୍ଟରଙ୍କର। ଆପଣ ବିଶ୍ୱାସ କରିବେନି, ମୋ ସାଙ୍ଗଟା ଫୋନ୍ ଆଟେଣ୍ଡ କଲା ଠିଆ ହେଇକି ଟୋଟାଲ୍। ଏମିତି କେଉଁଠି ଦେଖିଛନ୍ତି ହେବା? ଏତେ ଭକ୍ତିପୂତ ପରିବେଶ। ସିନିୟରଙ୍କୁ ରେସପେକ୍ଟ କରିବା ନିହାତି ଦରକାର। ସିନିୟରକୁ ରେସପେକ୍ଟ କରି ଯଦି ଜୁନିୟର ତା ଭିତରେ ତାର ଜ୍ଞାନ ବଢ଼େଇବ, ସିଏ ବି ଗୋଟେ ଦିନ ସିନିୟର ହେଇଯିବ, ତା ତଳ ବାଲା ତାକୁ ରେସପେକ୍ଟ କରିବ। ଯଦି ଆପଣ କୌଣସି ହାଲତରେ କାହାକୁ ଖରାପ ବିହେଭ୍ କରିବେ, ସେଇଟା ରିପ୍ଲି ପୁଣି ତା ସେଇଟା ରିଟର୍ନ ଆସିବ ଆପଣଙ୍କ ପାଖକୁ। ଆପଣ କାହାକୁ ଯଦି କ'ଣ କହିଦେବେ, ମାନେ ଅଖାଡ଼ୁଆ ଲାଙ୍ଗୁଏଜରେ, ମାନେ ଅଭଦ୍ର ଶବ୍ଦରେ, ସେଗୁଡ଼ା ଅଭଦ୍ର ଶବ୍ଦ ଆଉ ଗୋଟେ ଆପଣଙ୍କ ପାଖକୁ ପଳେଇ ଆସିବ। ତେଣୁକରି ସେଇଟା ଜମା କରିବା ଉଚିତ ନୁହେଁ। ତେଣୁକରି ସମସ୍ତେ ସମସ୍ତଙ୍କୁ ରେସପେକ୍ଟ ଦେବା ଦରକାର ଫାଷ୍ଟ, ତାପରେ ଇଣ୍ଡଷ୍ଟ୍ରି କାହିଁ ଚାଲୁନି ସେଇଟା ତର୍ଜମା କରିବା ଦରକାର। ଆଉ ଏକାଡେମୀ ହେଇଛି ଲୋକଙ୍କୁ ଟ୍ରେଣ୍ଡ କରିବାକୁ। ଯଦି ଏକାଡେମୀ ଆମେ ଯାଇପାରୁନେ, ଫିଲ୍ମ ଇନଷ୍ଟିଚ୍ୟୁଟ୍ ଅଛି, ବହୁତ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଅଛି, ଯଦି ଆମେ ଯାଇପାରୁନେ ତ ସେଠି ଥିବା ସିନିୟରମାନଙ୍କ ଠାରୁ ଯାଇକି ବି ଆମେ ଡିସ୍କସନ୍ କରିକି ଯେଉଁ, କାରଣ ସେ ସିନିୟର ଏଇଥିପାଇଁ କହିପାରିବେ, ସେମାନେ ଏକାଡେମିକାଲି ରିସର୍ଚ୍ଚ କରିଛନ୍ତି, ଏକାଡେମିକାଲି ପଢ଼ିଛନ୍ତି, ସିନେମା ଇଣ୍ଡଷ୍ଟ୍ରି ଆରମ୍ଭ 1700 ମସିହାରୁ ଅବି ପର୍ଯ୍ୟନ୍ତ ସବୁ ଫିଲ୍ମ ବହି ପଢ଼ିଛନ୍ତି, ସବୁ ଫିଲ୍ମର ସ୍କ୍ରିନ୍ ପ୍ଲେ ପଢ଼ିଛନ୍ତି। ତ ତୁମେ ତାଙ୍କୁ କହିଲେ ସେ ଅନ୍ତତଃ ତୁମକୁ ବୁଝେଇ ଦେଇପାରିବେ ଯେ ନାଇଁ, ଏଇ ସବୁ ପାର୍ଟଟା ୟା ହେଲେ ହେଉଥିଲା, ମୁଁ କହିପାରୁନି ଏଇଟା ହିଟ୍ ହେଉଛି, ଫ୍ଲପ୍ ହେଉଛି, କିନ୍ତୁ ଏଇଟା ହେଉଥିଲା, ଆମକୁ ଏଇ ଧାରାରେ ଯିବାକୁ ପଡ଼ିବ। ଗୋଟେ ଏଜୁକେସନାଲ୍ ମିଡ଼ିୟମ୍ ଏଇଟା। ଏଇଟା କେବେ ବି ଶୁଣନ୍ତୁ, ସମସ୍ତେ କହନ୍ତି ସିନେମା ଗୋଟେ ଆର୍ଟ। ମୋ ଲାଇନ୍ ହେଉଛି cinema not art, fully science, fully science.
କେମିତି?
ଦେଖନ୍ତୁ, ସାଇନ୍ସ ଫାଷ୍ଟ ସାଇନ୍ସ ହେଉଛି ଆପଣଙ୍କର କ୍ୟାମେରା ଫାଷ୍ଟ ସାଇନ୍ସ। ସେ ଯେବେଠୁ କ୍ୟାମେରା ଲୁମିୟରଙ୍କ ଠାରୁ ବାହାରିକି ଏପର୍ଯ୍ୟନ୍ତ ଆସିଲାଣି, ସେ କେବଳ ସାଇଣ୍ଟିଫିକାଲି ଅପଡ଼େଟ୍ ଅପଗ୍ରେଡେସନ୍ ହେଉଛି। ଯାହାର ଇଣ୍ଟରନାଲ୍ ପ୍ୟାନେଲ୍ ବୁଝିବା ପାଇଁ ବି ବର୍ତ୍ତମାନ ବହୁତ ଲୋକଙ୍କୁ ଆପଣ ଧଡ଼କି ଦାଣି ଆଣି 50ଟା ଟେକ୍ନିସିଆନ୍ ପଚାରିବେ ଇଣ୍ଟରନାଲ୍ ପ୍ୟାନେଲ୍ କ'ଣ ଅଛି, କହିପାରିବନି ତା ଭିତରେ କ'ଣ କ'ଣ ଅଛି, କେମିତି କ'ଣ ସୁଟ୍ ହେଉଛି। ତ ସେଇଟା ମୁଁ କାହିଁ କହୁଛି ନା, ମୁଁ ଯଦି ତା ଆଗରେ ବସୁଛି, ମୋତେ ଫ୍ରେମ୍ଟା କ'ଣ ଜାଣିବା ଦରକାର, ମୁଁ କେତେ ଯାଏଁ ଦେଖାହେଉଛି, ଏଇଟା କ'ଣ ଲେନ୍ସ ଲାଗିଛି ଜାଣିବା ଦରକାର। ସେଇ କାପାସିଟିଟା ନିଜର ଡେଭଲପ୍ କରିବା ଦରକାର, ଯେହେତୁ ମୁଁ କ୍ୟାମେରା ସାମ୍ନାରେ ସବୁବେଳେ ବସୁଛି। ମୁଁ ଆଉ ଗୋଟେ ମଜା କଥା କହୁଛି ଆପଣଙ୍କୁ। କପି ସିନେମା ଗୋଟେ କପି ହେଇଥିବା, ଶ୍ରୀଦେବୀ ହୁଅନ୍ତୁ, ମାଧୁରୀ ଦୀକ୍ଷିତଙ୍କ ସିନେମା କପି ହେଇକି ଏଠି ହେଇଛି। ଆପଣ କିଛି ସର୍ଟ ନେଇ ଥୋଇଦେବେ, ସେଠି ଲେନ୍ସିଂ ପ୍ରୋବ୍ଲେମ୍ ବାହାରିବ। ମାନେ ମାଧୁରୀ ହସିଲେ ବହୁତ ସୁନ୍ଦର ଦେଖାଯାଉଛନ୍ତି, କିନ୍ତୁ ଆମର ଯିଏ ଆକ୍ଟ୍ରେସ୍ ଥିବେ ସେ ହସିଲେ ଭଲ ଲାଗୁନି। ତାର କାମ ହେଉଛି ସେ ଲେନ୍ସିଂ ମେଜରରେ ହେଇନି ଠିକ୍ରେ, ତ ସେ ଲେନ୍ସଟା ସେ ଲୋକର ସେ ଏକ୍ସପ୍ରେସନ୍ଟାକୁ କ୍ୟାଚ୍ କରିପାରିଲାନି। ତ ଏସବୁ କଥା ଗୁଡ଼ାକୁ ନେଇକି ଗଲେ ହୁଏତ ମୁଁ ଏଇଟା କ'ଣ ଗୋଟା କେମିତି କହୁଛି, ଏଇଟାକୁ ଏକ୍ସପେରିମେଣ୍ଟ କରି ଦେଖିବାକୁ ପଡ଼ିବ, ମୁଁ ବି ଫ୍ଲପ୍ ହେଇଯାଇପାରେ ସେ କଥାରେ। ତ ତାପରେ ଜଣାପଡ଼ିଯିବ ନାଇଁ ନାଇଁ, ଆମେ ଆକୁରେଟ୍ କପି କରିପାରିଲୁନି ବୋଲି ସିନେମା ଚାଲିଲାନି। କପି ହେବା ଦରକାର, କପି ନ ମାନେ ଏମିତି ଆମେ ଖାଲି କହିବା କପି ନହେଲେ କପି କେମିତି ହେବନି? କପି ତ କଥା ଅନୁସାରେ ଆମର ତ ଥିଓରିରେ ଆମେ ଦେଖିକି ଆସିଛେ ଯେ 14ଟାରୁ 15ଟା ଷ୍ଟୋରି ହେଇପାରିବନି କି 14 କ୍ୟାରେକ୍ଟରରୁ 15ଟା କ୍ୟାରେକ୍ଟର ହିଁ ହେଇପାରିବନି। ତ 15 16 କିଏ ଆଣିବ? ତ କେଉଁଠୁ ଗୋଟେ ଇନ୍ସପାୟାର୍ଡ଼ ହେବ, କେଉଁଠୁ ଗୋଟେ ଆସି ପହଞ୍ଚିଯିବ। ଏମିତି ଆପଣ ଥୋଉ ଥୋଉ ଏ ପଛପଟ ବ୍ୟାକଗ୍ରାଉଣ୍ଡଟା ଆଉ କେଉଁ ଫିଲ୍ମରେ ବି ଥିବ, ଆପଣ କହିପାରିବେନି ସବୁବେଳେ କ୍ୟାମେରା ବୁଲୁଛି। ଆମେ ଏମିତି ବସିଛେ, ଏମିତି ବସିବାର 50ଟା ଶୋ ବି ଥିବ। ତ ଆଧରେ ଆମେ ଏତିକି ଭିତରେ କ'ଣ ଅନନ୍ୟଟା କରିବା, ଗୋଟେ ଏକ୍ସଟ୍ରାଅର୍ଡ଼ିନାରୀ ଜିନିଷ ଆ ଭିତରେ କ'ଣ କରିବା, ସେଠି ଆପଣ ମୁଣ୍ଡଟାକୁ ପୁରେଇବାକୁ ପଡ଼ିବ ଯେ ନାଇଁ ନାଇଁ, ଏଇ ଜାଗା ଭିତରେ ଏଇଟା ଏମିତି ଥରେ ଆମେ ବସିଥିଲେ, ଏଥର ଏମିତି ବସିବାନି, ଟିକେ ଏମିତି ବୁଲିକି ବସିବା, କି ଏମିତି କ୍ୟାମେରା ଲୁକ୍ ଥିଲା, ଏମିତି ଟିକେ ବୁଲିକି ଲୁକ୍ ଦେବା। ତ ଏଇସବୁ ଜିନିଷକୁ ଆଣିଲେ ଆମେ ଗୋଟେ କ'ଣ କହିଲେ ଗୋଟେ ଅଲଗା କରିଦେବା, ଯେଉଁ ଅଲଗା ପାଇଁ ଅନ୍ୟ ଗୋଟେ ହିଟ୍ ହେଇକି ପଳାଉଛି। ଆପଣ ଦେଖିଥିବେ ଏବେ ଓଡ଼ିଶାରେ ଯେଉଁ ହିଟ୍ ହେଇଛି, ସେ ଅଲଗା ବୋଲି ହିଟ୍ ହେଇଛି ନା। ତ ସେଇ ଅଲଗାଟା ଆମେ ପାଇଯିବା। ଆଉ ସେଇଗୁଡ଼ା ସବୁ ରେଡ଼ି ହେଇକି ପୁଣି ଲାଷ୍ଟକୁ ମୁଁ ସେଇ କଥା କହିବି, ପଇସା ଆସିଲେ କଳି ହେବନି।
ଯେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆକ୍ଚୁଆଲି କିଛି ସେମିତି ଦରକାର ପଡ଼ୁଛି କି, କୌଣସି ଫଣ୍ଡ ଦରକାର ପଡ଼ୁଛି ନା ନାଇଁ କୌଣସି କର୍ପୋରେଟ୍ ସେକ୍ଟର ଦରକାର ପଡ଼ୁଛି ଯିଏକି ଓଲିଉଡ଼ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ପାଇଁ ନିଜର ଫାଇନାନ୍ସ ଦେବେ, ନା ନାଇଁ ସେମିତି ଫାଇନାନ୍ସର ମିଳୁନାହାନ୍ତି ପାଇଁ ହିଁ ଏତେ ସାରା ପ୍ରୋବ୍ଲେମ୍?
ନାଇଁ ନାଇଁ, ଫାଇନାନ୍ସର ମିଳୁନାହାନ୍ତି ନୁହେଁ। ଆପଣ ଯାହା କହିଲେ ତାହା ସବୁ ଇଣ୍ଡଷ୍ଟ୍ରି ବର୍ତ୍ତମାନ ହେଇଗଲାଣି, କର୍ପୋରେଟ୍ ଇଣ୍ଡଷ୍ଟ୍ରି ହେଇଗଲାଣି। ଆଉ ସେ ସିନେମା ପ୍ରଯୋଜକଙ୍କ ପକେଟର କଥା ଆଉ ନାହିଁ। ବମ୍ବେରେ ତ ଅନ୍ତତଃ ନାହିଁ, ତାମିଲନାଡ଼ୁରେ ବି ନାହିଁ, ଆନ୍ଧ୍ରରେ କିଛି ଅଛି, କିଛି ନାହିଁ। ତ ସେଠି କ'ଣ ହେଲା, ବର୍ତ୍ତମାନ ଯେହେତୁ ତାଙ୍କର ନମ୍ବର ଅଫ୍ ହିଟ୍ ସିନେମା ଚାଲିଲା, ତ କର୍ପୋରେଟ୍ ବ୍ୟାଙ୍କସ୍ ଆସିଗଲେ, ଆମେ ପଇସା ଲଗାଅ, ଆମେ ଏତିକି ସେୟାର ନେବୁ, ଆମେ ଏତିକି କରିବୁ। ଆର୍ଟିଷ୍ଟ ବି ଆସିଗଲେ, ଆପଣ ଦେଖିବେ ନମ୍ବର ଅଫ୍ ସୁପରଷ୍ଟାର ପ୍ରଯୋଜକ ଭିତରେ ପଶୁଛନ୍ତି।
ତାର କାରଣ ଯେ ସେ ସୁପରଷ୍ଟାରଟା ଷ୍ଟୋରି ପଢ଼ି ବୁଝିଯାଉଛି ଏତେ ଫିଲ୍ମ ଏତେ କମେଇବ, ମୁଁ ଯଦି ଏଇନା ତାଠୁ ନେବି ପଇସାଟା 5-10 କୋଟି ଦେବ, କିନ୍ତୁ ଯଦି ତା ସହିତ ମୁଁ ରହିବି ତାହେଲେ 100 କୋଟି ନେବି। ତ ସେ 100 କୋଟି ନେଉଛନ୍ତି। ତ ସେଇ କଥା ଭିତରେ ସବୁ ଚାଲିଛି। ତ ଆମର ସେ କଥା ପାଇଁ ବର୍ତ୍ତମାନ ରିସ୍କ ହେଇଯାଇଛି ଆମକୁ ଯେ ଆମ ସେ କଥା କେହି ବୁଝିବେନି। ତ ବୁଝିବେ କେତେବେଳେ ନା ଯେତେବେଳେ ଆମେ ହିଟ୍ ଦେବୁ, ଆମେ ହିଟ୍ ଦେବୁ, ଆମର ବିଜନେସ୍ ଷ୍ଟ୍ରଙ୍ଗ ହେବ। ଦେଖନ୍ତୁ, ଏଇ କଥା ବି ହେଉଛି, ଯେତେବେଳେ ଗୋଟେ ଓଡ଼ିଆ ଫିଲ୍ମ ହିଟ୍ ହେଇଯାଉଛି, ସାଙ୍ଗେ ସାଙ୍ଗେ ନୂଆ ପ୍ରଡ୍ୟୁସର 10ଟା ବାହାରି ପଡ଼ୁଛନ୍ତି। ଆପଣ କହିଲେ ତାପରେ ଯଦି ସିରିଜ୍ ହିଟ୍ ହେଇ ଚାଲିବ 10ଟା, କ'ଣ ହେବ?
ବର୍ତ୍ତମାନ ସମୟରେ ଯଦି ସେ ଯେଉଁ କଥାଟି ଆପଣ କହିଲେ, ବର୍ତ୍ତମାନ ଯଦି କୌଣସି ଗୋଟେ ଲୋକ ଭାଇରାଲ ହେଉଛି, ତାହେଲେ ବି ସାଙ୍ଗେ ସାଙ୍ଗେ ରାତାରାତି ଜଣେ ପ୍ରଡ୍ୟୁସର ଆଉ ମ୍ୟୁଜିକ୍ ଡାଇରେକ୍ଟର ରେଡ଼ି ହେଇଯାଉଛନ୍ତି। ଯେମିତିକି ମଝିରେ ଆମର ଲିଙ୍ଗରାଜ ମନ୍ଦିରଠି ଜଣେ ସ୍ତ୍ରୀ ଲୋକ ଗୋଟେ ଗୀତ ଗାଇଥିଲେ, ଭଲ ଗୀତ ଗାଇଥିଲେ, କିନ୍ତୁ ତାପରେ ରାତାରାତି ସାଙ୍ଗେ ସାଙ୍ଗେ ପ୍ରଡ୍ୟୁସର ଆସିଥିଲେ। ଇଭିନ୍ କି ଭାଇରାଲ ଜଣେ ହେଇଥିଲେ, ସେମାନଙ୍କ ଫ୍ୟାମିଲି ପାଖକୁ ବି ପହଞ୍ଚିଥିଲେ। ଏମିତି କିଛିଟା ପ୍ରଡ୍ୟୁସର
ନା, ସେଗୁଡ଼ା କିଛି ତାର ମାନେ ନାହିଁ। କାରଣ ଆପଣ ଦେଖିବେ ଅତୀତରେ ବମ୍ବେ ବି ବାଲା ବି ୱେଷ୍ଟବେଙ୍ଗଲରୁ ଲେଡ଼ି ନେଇଛନ୍ତି, ସେ ଭଲ ଗୀତ ବୋଲିଲେ କହିକି ତାଙ୍କୁ ନେଇ ବହୁତ ପଇସା ବି ଖର୍ଚ୍ଚ କରାହେଇଛି, କିନ୍ତୁ ସେ କିଛି ହେଲାନି। ସେଗୁଡ଼ାର ସଷ୍ଟେନିଟି ନଥାଏ। ଆଉ ଏସବୁ କଥା ଗୋଟେ କଥା, ଆଉ ଗୋଟେ ବଡ଼ କଥା ଅଛି ଆ ଦେହରେ, ଟେକ୍ନିକାଲ କଥାଟା। ଏଇଟା କେବେ ବି ଆପଣ ରିଡୁ କଲେ ହେବ ନାହିଁ। ରିଡୁ ଇନ୍ the sense, ଧରନ୍ତୁ ମୁଁ ଦେଖିଲି ସେ ଫାଷ୍ଟ ଗୋଟେ କରିଦେଲି, କଟା ହାତ ମୋର ଏମିତି ହେଇଗଲା, ହାତ ମୁଁ ଏମିତି ଏମିତି କରି ଆକ୍ଟିଂ କରିଦେଲି, ତାପରେ ପୁଣି ଗୋଟେ ସେମିତି କରିବି, ତାକୁ ଲୋକ ଆକ୍ସେପ୍ଟ କରିବେନି। ଆଉ ରିପିଟେସନ୍ ସର୍ଟ ବି ଆକ୍ସେପ୍ଟ କରନ୍ତି। ଆଜ୍ ଏଡ଼ିଟର୍ ମୁଁ ସବୁବେଳେ ମାନେ ସମସ୍ତଙ୍କୁ କୁହେ ଯେ ତୁମେ ଠିକ୍ ଲେନ୍ଥର ସିନେମା ସୁଟିଂ କରିବା ଯେ କାଟିକି ଫୋପାଡ଼ିବା ପଛେ ତାକୁ ଆଉ ଥରେ ରିଜଏଣ୍ଟ କରିବା ନାହିଁ ଯେ ଏଇଟା ସର୍ଟେଜ୍ ହେଉଛି ମାନେ ଲେନ୍ଥ, ଆଉ ଗୋଟେ ପୁରେଇ ଦିଅ ସେଆକୁ, ଜମା ତାକୁ ଲୋକ ଆକ୍ସେପ୍ଟ କରନ୍ତିନି। ସେଇଟା ଗୋଟେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ। ସେଗୁଡ଼ା କେହି ଆକ୍ସେପ୍ଟ କରିବେନି କି ସେ ବହୁତ ଦିନ ଚାଲିବନି। ସେ ଗୋଟେ ମାନେ କ'ଣ କହିଲେ, କ୍ଷଣିକ ଭାବପ୍ରବଣତା ଯେଉଁ ନଥାଏ ଶବ୍ଦ, ସେଇଟା ସାଙ୍ଗେ ସାଙ୍ଗେ ଭାବପ୍ରବଣ ହେଇକି ନାଇଁ ଏଇଟା ଏମିତି ହେଇଛି ତ ମୁଁ ଆକୁ ନେଇ ବେପାର କରିଦେବି, ସେ ଟୋଟାଲ୍ ସେଗୁଡ଼ା କିଛି ନୁହେଁ, ସେ ସବୁ ଯାଏ। ବାଇସାଇକେଲ ଥିଫ୍ 1800 ମସିହା ଫିଲ୍ମ ଏବେ ବି ଲୋକ ଦେଖୁଛନ୍ତି। ଦେଖନ୍ତୁ ଆପଣ ୟୁଟ୍ୟୁବରେ ସେ ଫିଲ୍ମ ଅଛି ତ କେତେ ଭ୍ୟୁ ଦେଖନ୍ତୁ ତାକୁ, ଏବେ ବି 1800 ମସିହା ଫିଲ୍ମ ଦେଖୁଛନ୍ତି ଲୋକ।
ସାର୍, ଏଇ ଯେଉଁ ଏଡ଼ିଟିଂ ପାର୍ଟ ଥାଏ, ଆଗରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କ'ଣ ଏଡ଼ିଟିଂ ସବୁ ଜିନିଷ ଏଇଠି ଓଡ଼ିଶାରେ ହେଉଥିଲା ନା ନାଇଁ ଆକ୍ଚୁଆଲି ତାମିଲନାଡ଼ୁ ଯାଉଥିଲେ ଏଡ଼ିଟିଂ ପାଇଁ?
ସମସ୍ତେ ଆଜ୍ଞା ଚେନ୍ନାଇ ଯାଉଥିଲେ। କିଛି ଏଡ଼ିଟିଂ 2002 ମସିହାରୁ ଓଡ଼ିଶାରେ ହେଲା। ମାନେ କ'ଣ lab work, full post production editing, ମାନେ ରଫ୍ କଟ୍ ଆଉ କଟିଙ୍ଗସ୍ କରିକି ତାକୁ ଧରିକି ସବୁ ପଳାଉଥିଲୁ ଆମେ, ସିଆଡ଼େ ହେଉଥିଲା। 2002 ମସିହାରୁ ଯେତେବେଳେ ଲିନିୟର ଯାଇ ନନ୍ ଲିନିୟର ଆସିଲା, କମ୍ପ୍ୟୁଟରାଇଜ୍ଡ ହେଇଗଲା, ସେବେଠୁ ଏଡ଼ିଟିଂ ହେଲା ଏଇଠି। ତ ଆଗରୁ କ'ଣ, ଏଇଟା ବି ଗୋଟେ ବଡ଼ କଥା ଭିତରେ ଅଛି। ଆମର ଯେତେବେଳେ ଭିଡ଼ିଓ ଭର୍ଜନ ବି ଥିଲା, ସେଇ ସମୟରେ ଭିଡ଼ିଓ ଭର୍ଜନରେ ୟୁମାଟିକ୍ କ୍ୟାମେରା ଥିଲା। ଗୋଟେ କ୍ୟାସେଟ୍ର ଦାମ 2200, 1200, 1800 ଏମିତି ସବୁ ଥିଲା। ତ ସେଠି ଏକ୍ସପୋଜ୍ ଗୋଟେ ଥିଲା ଗୋଟେ ଲୋକଙ୍କର ଯେ ଯଦି ଏମାନେ ଟେକ୍ନିକାଲି ଆଉ ଟ୍ୟାଲେଣ୍ଟେଡ଼ ଲୋକ ଏକଜୁଟ ନ ହେବା, ତାହେଲେ ଯଦି କିଛି ଲୋକ ଯିଏ ପ୍ରପର୍ ସ୍କିଲ୍ ନାହିଁ ପଶିଯିବେ, ତାହେଲେ ନଷ୍ଟ ହେଇଯିବ ପଇସା। ବର୍ତ୍ତମାନ ସେଇଟା ନାହିଁ, ସମସ୍ତେ ଏକ୍ସପେରିମେଣ୍ଟ କରିବା ପାଇଁ ଆଗେଇ ଆସିବେ, ଯେହେତୁ ଇଜି ହେଇଯାଇଛି ଟେକ୍ନୋଲୋଜି। ତ ରିଲ୍ରେ ସେମିତି ଇଏ ଯଦି ରିଆକ୍ସନ୍ ପ୍ରପର୍ ନ ଦେଇ 5 ଥର ଏମିତି ଏମିତି କରିଦେଲା, ମୋର 1500 ଟଙ୍କାର ରସେସ୍ ନଷ୍ଟ ହେଇଗଲା। ତ ଏସବୁ କଥା ଯେହେତୁ ନାହିଁ, ସେହେତୁ ଏମିତି ହେଉଛି। କିନ୍ତୁ ଆର ଏଇ ଦିଗଟା ସିନା ଅଛି, କିନ୍ତୁ ଆର ଗୋଟେ ଭଲ ଦିଗ ଅଛି। ଆହୁରି ରିସର୍ଚ୍ଚ ବେଟର୍ ହେବା ଜାଗାରେ ଖସି ପଡ଼ିବା କଥାଟା ହେଇଯାଉଛି। ବୁଝିଲା ତ କଥାଟା? ମାନେ ଆମେ
ମାନେ ଏକ୍ସପେରିମେଣ୍ଟ ଅଧିକରୁ ଅଧିକ ହେଇଯାଉଛି।
ନାଇଁ, ଆମେ ଲାଇଟଲି ନେଇଯାଉଛେ। ଏକ୍ସପେରିମେଣ୍ଟ କଲେ ତ ଭଲ ବାହାରନ୍ତା। ଆମେ ଲାଇଟଲି ନେଇଯାଉଛେ, ଏ ଅଜୟ ବାବୁ ତ କରୁଛନ୍ତି ଆଉ କରିଦିଅନ୍ତୁ। କିନ୍ତୁ ଅଜୟ ବାବୁ କରିଦେଲା ପରେ ମାନେ ଫାଇନାଲ୍ ଆଉଟପୁଟ୍ରେ କ'ଣ ପ୍ରୋବ୍ଲେମ୍ ହେବ, ସେଇଟା ମୁଣ୍ଡରେ ଯଦି ରହିଯାଆନ୍ତା, ହୁଅନ୍ତା ନା ହଁ ମୋର କ'ଣ ହେଇଛି, ମୁଁ ଦେଖିଲେ ଆଉ ଥରେ ରିସୁଟ୍ କରିଦେବି, ରିସୁଟ୍ ବି ଇଜି ହେଇଗଲା। ତ ସେପଟେ ରିଲ୍ ହେଇଥିଲେ କ'ଣ ହେଇଥାନ୍ତା? ପୁଣି ରିଲ୍ କିଣ, ପୁଣି ସେମ୍ ଆର୍ଟିଷ୍ଟ ଡାକ, ସେମ୍ ଜାଗାକୁ ଯାଅ, ଦୁନିଆ ନାଟକ ହେଇଥାନ୍ତା, ତ ପଇସା ବହୁତ ଖର୍ଚ୍ଚ ହେଇଥାନ୍ତା। ସେ ଡରଟା ଆଉ ରହିଲାନି। ତ ଆଉ ଗୋଟେ ରହିଲା ଏଇ ଯେଉଁ ଟେକ୍ନିକାଲ୍ ସ୍କିଲ୍, ସିଏ ବି ଆଉ ରହିଲାନି। ମନ ଇଚ୍ଛା ଗୋଟେ ଜଷ୍ଟିଫାଏଡ଼ ଟେକ୍ନୋଲୋଜି କି ନେଇକି ପଶାଇବା ସେ ଜାଗାରେ ହେଇପାରୁନି, ସେଇଥିପାଇଁ ଗୋଳମାଳିଆ ହେଇଯାଉଛି।
ସାର୍, ସେ ସମୟରେ ଗୋଟେ ଫିଲ୍ମ ପାଇଁ ଜଣେ ପ୍ରଡ୍ୟୁସର ଆକ୍ଚୁଆଲି ପ୍ରକୃତରେ କେତେ ଟଙ୍କା ଇନଭେଷ୍ଟ କରୁଥିଲେ?
ଇନଭେଷ୍ଟ ତ ଗୋଟେ ଏମିତି ଗୋଟେ ଧରାବନ୍ଧା ଗୋଟେ ସମୟ ମାନେ ସମସ୍ତେ ଏକା ପଇସା ଖର୍ଚ୍ଚ କରିବେ ମାନେ ନାହିଁ ନା ବର୍ତ୍ତମାନ ହେଇପାରୁଛି ସେ କଥା ବି ନାହିଁ।
ତଥାପି 90s ବେଳକୁ?
90sରେ ମୁଁ ଜାଣିବାରେ 35-40 ଲକ୍ଷ ପର୍ଯ୍ୟନ୍ତ ବଜେଟ୍ରେ ସିନେମା ଯାଉଥିଲା।
1 କୋଟି?
ହଁ, ନା ମ, 1 କୋଟିର ସମୟ ସେ ସମୟରେ ନଥିଲା। ସେ ସମୟରେ 35-40 ଲକ୍ଷ ଟଙ୍କା ଭିତରେ କଥା ଭିତରେ ଥିଲା କ'ଣ କହିଲେ, ତା ଦେହରୁ ଅଧା ପଇସା ପଳାଉଥିଲା ଖାଲି ମ୍ୟାଗାଜିନ୍ କିଣିବାରେ, ରିଲ୍ କିଣିବାରେ, ସେଲ୍ୟୁଲଏଡ଼ ଭର୍ଜନ ଥିଲା। ତ ସେଥିରେ ଅଧା ପଇସା ପଡ଼ିଲା, ଆଉ ବାକି ଅଧାରେ ଧରନ୍ତୁ ଆପଣ 50 ଲକ୍ଷର ସିନେମାଟା 25 ଲକ୍ଷ ଟଙ୍କା ସବୁ ଟେକ୍ନୋଲୋଜିରେ ଆପଣ ଦେବେ, ଆଉ 25 ଲକ୍ଷର ସିନେମା ବନିବ।
ତ ସେମିତି କିଛି ମାନେ ମୋ ମତରେ ସେ ଜିନିଷ ମାନେ ଲାଗିକି ନାହିଁ। ବର୍ତ୍ତମାନ ତ ଦ୍ୱିଗୁଣିତ ତ୍ରିଗୁଣିତ ବି ହେଇଯାଉଛି।
ଆଉ ଏଡ଼ିଟିଂ ପାଇଁ ଯେତେବେଳେ ଏଠୁ ଚେନ୍ନାଇ, ଖାସ କରି ଚେନ୍ନାଇ ପର୍ଯ୍ୟନ୍ତ ଯାଉଥିଲା ରିଲ୍ସ, ତାହେଲେ ସେ ଯେଉଁ ଟାଇମ୍ଟା ଆଉ ସେ ତା ଭିତରେ ଯଦି କିଛି ବି ସେମିତି ହେଲା, ଆଉ ଏଠି ଯେଉଁ ସବୁ ମାନେ ସୁଟିଂ ହେଇଥିବ ସେ ସବୁ ସେଠିକି ଗଲା ପରେ ଏଡ଼ିଟିଂ ପୂର୍ବରୁ ବର୍ବାଦ ହେଇଯିବ କି କ'ଣ, ସେମିତି ଗୋଟେ ଭୟ ରହେନି?
ବହୁତ ଭୟ ଥିଲା। ମୁଁ କହୁଛି ଆପଣଙ୍କୁ, ମୁଁ ଜଣେ ମୋର ସାଙ୍ଗ ନିର୍ଦ୍ଦେଶକ ଏବଂ ପ୍ରଯୋଜକ, ତାଙ୍କ ସହିତ ମୁଁ ବହୁତ ଆଟାଚ୍ ଥିଲି। ଏବେ ବି ମାନେ ଇମୋସନାଲି ଆମ ଦୁଇ ଜଣଙ୍କ ସମ୍ପର୍କ ବହୁତ ଭଲ। ତାଙ୍କୁ ମୋର ନୂଆ ନୂଆ ବାହାଘର ହେଇଥାଏ, ମୁଁ ତରବରରେ ଫାଷ୍ଟ ସେତେବେଳକୁ ମୋର ଟିକେ କନଫିଡେନ୍ସ ଟେକ୍ନୋଲୋଜି ଲେବୁଲରେ ବହୁତ ଥାଏ। ମୁଁ ଟିକେ ସେ ଟେକ୍ନୋଲୋଜି ପାଠ ଫାଠ ଟିକେ ପଢ଼ିବା ଭିତରେ ନେଇକି ପଢ଼ି ଯାଇଥିଲି। ତ ମୁଁ ସବୁ DVD version ତିଆରି କରିଦେଲି ଯେ ଏଗୁଡ଼ା ସବୁ ଡିଭିଡ଼ିରେ ନେଇ କରିବି। କିନ୍ତୁ ସେ ପ୍ରାକ୍ଟିସଟା ଚେନ୍ନାଇରେ ବି ନଥିଲା, ରିଜନାଲ୍ ପ୍ରାକ୍ଟିସ୍ ଭିତରେ ସେ ନଥିଲା। ତାଙ୍କର ଗୋଟେ ଅପର ଗ୍ରେଡ଼ର ଫିଲ୍ମ ହୁଏ, ସେଠି ପୁରା ଏକଦମ ଦରବାଜା ବନ୍ଦ, ସମସ୍ତେ ଯିବା ପାଇଁ ହେଲେ ସେଇ କ୍ୱାଲିଫିକେସନ୍ ଥିଲେ ଯିବେ, ଭିତରକୁ ଛାଡ଼ିବେ, ନହେଲେ ନାହିଁ। ତ ଆମେ ଯେଉଁ ରିଜନାଲ୍ ଭର୍ଜନ ଭିତରେ ଥିଲୁ, ସେଠିକି ମୁଁ ଡିଭିଡ଼ି ନେଇଗଲା ବେଳକୁ ସିଏ ବି ଫାଷ୍ଟ ସକ୍ କହିଗଲେ, କ'ଣ ଡିଭିଡ଼ିରେ ସବୁ ସାଉଣ୍ଡ ଟ୍ରାକ୍ ଆଉ ସବୁ ନେଇ ପଳେଇ ଆସିଛ ଡବିଂ ଫବିଂ ପାଇଁ, କେମିତି କ'ଣ ହେବ? ମୁଁ କହିଲି କାହିଁ ନା ଆମେ ଡିଭିଡ଼ିଟା କେମିତି କ'ଣ ଚାଲିବ, କ'ଣ ହେବ? ମୁଁ କହିଲି ଆପଣ ଡିଜିଟାଇଜ୍ କରୁଛନ୍ତି, ଡିଭିଡ଼ିଟା କପି ପେଷ୍ଟ ହେବ। ମାନେ ସେ ଏତେ କନଫିଡେନ୍ସରେ ମୁଁ ଯାଇ ସେଠି କହିଲି। ଏବଂ ସିଏ ବି ମୋ ସାଙ୍ଗ, ସେମାନେ ଯେ ଏମିତି ଗୋଟେ ମୋତେ ଆକ୍ସେପ୍ଟ କରିନଥିଲେ। ତ ମୁଁ ନିଜ ହାତରେ ଯେଉଁ ଟ୍ରଙ୍କ ବୋହିକି ଆମେ ଚେନ୍ନାଇ ଯାଉଥିଲୁ, ଦୁଇ ତିନିଟା ବାକ୍ସ ବୋହିକି ସେଇଟା ନେଇକି ପକେଟରେ ପୁରେଇକି ପଳେଇଲି। ତ ସେଠୁ ପେନ୍ ଡ୍ରାଇଭ୍ର କନସେପ୍ଟ ଶୁଣନ୍ତୁ, ପେନ୍ ଡ୍ରାଇଭ୍ ବି ଭଡ଼ାରେ ଆଣିଲି। ପେନ୍ ଡ୍ରାଇଭ୍ ଜଣେ ଦେଲେ ମୋତେ 200 ଟଙ୍କା ଭଡ଼ାରେ।
ମାନେ ଏଇଟା କେବେ କଥା?
ଏଇଟା 2000ର କଥା, 2003-4ର। ସେ ପେନ୍ ଡ୍ରାଇଭ୍ ମୋତେ ଭଡ଼ାରେ ଦେଲେ 200 ଟଙ୍କା ଭଡ଼ାରେ, ଲେଡ଼ି ରେକର୍ଡ଼ିଷ୍ଟ, ସେ ପୁଣି ନ୍ୟାସନାଲ୍ ଆୱାର୍ଡ଼, ଏତେ ପ୍ରଫେସନାଲ୍ ଆଟିଚ୍ୟୁଡ଼୍ ତାଙ୍କର। ସେ କହିଲେ ଶିବୁ, ମୁଁ ତୁମକୁ ସବୁ ହେଲ୍ପ କରିବି, କିନ୍ତୁ ଏଗେନଷ୍ଟ ପଇସା ନେବି। ହେଲା, ସେ ମୋତେ ଗୋଟେ ପେନ୍ ଡ୍ରାଇଭ୍ ଭଡ଼ା ଦେଲେ। ମୁଁ ଆଉ ଗୋଟେ ଷ୍ଟୁଡ଼ିଓ ଗଲି, ତାଙ୍କର ଡିଭିଡ଼ିରୁ କପି କରି ପେନ୍ ଡ୍ରାଇଭ୍ ଉପରେ ଏପଟକୁ ଆସିଲି। ଏପଟେ ପେନ୍, ସିଏ ପୁଣି ସେ ମାନେ ଆୱାର୍ଡ଼ ବି, କିନ୍ତୁ କହିଲେ ଦେଖ, ପେନ୍ ଡ୍ରାଇଭ୍ ପାଇଁ ମୁଁ ତୁମକୁ 200 ଟଙ୍କା ନେବା କଥା ନୁହେଁ, କିନ୍ତୁ ଏଇଟା ଗୋଟେ ଟେକ୍ନୋଲୋଜି, ତୁମେ ୟୁଜ୍ କରିବ, ତା ଏଗେନଷ୍ଟରେ ତୁମେ ପଇସା ଦେଲେ ତୁମ ମନେ ରହିବ ଏଇଟା। ହେଲା, 200 ଟଙ୍କା ମ୍ୟାଟର୍ ନଥିଲା, ଆମେ ତ ସେମିତି ବହୁତ ପଇସା ସେଠି ଖିଆ ପିଆରେ ଉଡ଼େଇ ଦେଉ। ହେଲା, ତ ମୁଁ ଆଣି କପି କରିଲି ତାକୁ 24 ଫ୍ରେମ୍ସ, 25 ଫ୍ରେମ୍ସର ଯେଉଁ ଗୋଟେ ପଙ୍ଗା ଥାଏ, ତା ଦେହରେ ବହୁତ ଲୋକଙ୍କର ବୁଝି ହୁଏନି ସେଗୁଡ଼ା କ'ଣ ବୋଲି, ତାକୁ ସେଗୁଡ଼ା ସଲ୍ଭ କରେଇଲି, ଡବିଂ କରେଇଲି, ସିଙ୍କିଂ କରେଇଲି, ସବୁ ହେଇକି ସେ ଇଏଟା ବାହାରିଲା। ତ ତା ପରଠାରୁ ଡିଜିଟାଲ ମାଡ଼ି ଆସିଲା, ସମସ୍ତେ ଡିଜିଟାଲ ଆୱାରନେସ୍ ହେଇଗଲା।
ଏବେ ଯେଉଁ ଡବିଂଟା, ଖାସ କରିକି ଡବିଂ ତକ ଯାହା ବର୍ତ୍ତମାନ ଏଠି ଭୁବନେଶ୍ୱରରେ ଅନେକ ସାରା ଷ୍ଟୁଡ଼ିଓ ମାନଙ୍କରେ ହେଇଯାଉଛି, ସେଇ ଡବିଂଟା ମାନେ କ'ଣ ସେଠି ଏଠୁ କରିକି ସେଠି ନିଆ ହୁଏ ନା କେମିତି ହୁଏ? ସେ ଯେଉଁ ଖାସ କରିକି ଗୋଟେ ପ୍ରକାର ସ୍କ୍ରିନ୍ ଚାଲିଥିବ, ଏପଟେ ଡବିଂ ଚାଲିଥିବ।
ନାଇଁ, ସିଏ ସବୁ ସେମ୍ ଟେକ୍ନୋଲୋଜି, ସେମ୍ ସମସ୍ତେ ସ୍କ୍ରିନ୍ ଦେଖି ହିଁ ଭଏସ୍ ଦେବେ। ତାକୁ ଆଗରୁ ମ୍ୟାଗ୍ନେଟିକ୍ ଟେପ୍ ରେକର୍ଡ଼ କରାହେଉଥିଲା, ବର୍ତ୍ତମାନ ସେଇଟା କମ୍ପ୍ୟୁଟରରେ କ୍ୟାଚ୍ ହେଉଛି, ହାର୍ଡ଼ ଡିସ୍କ ଯାଉଛି, ପେନ୍ ଡ୍ରାଇଭ୍ କି ଯାଉଛି। ତ ତାକୁ ପୁଣି ନେଇକି ପୁଣି ପ୍ରୋଜେକ୍ଟ ତିଆରି ହେଇ ସେଗୁଡ଼ା ସବୁ ଭାରି ସ୍କ୍ରିପ୍ଟ ସେତେବେଳେ ସ୍କ୍ରିପ୍ଟ କ'ଣ, ସେତେବେଳେ ମୁଁ ଓଡ଼ିଆ ଫିଲ୍ମ ଦେଖିଛି, ତା ସହିତ ମାନେ ମୁଁ କାମ ବି କରିଛି ଯେଉଁଠି ପଇସା ନଥାଏ ମାନେ ପାଇଲଟ୍ ଅଡ଼ିଓ ରେକର୍ଡ଼ କରିବାର, ବିନ୍ ସ୍କ୍ରିନ୍ ଦେଖି ତାକୁ ପୁଣି ସେତେବେଳେ ମିନ ଭାଇ, ଟିଲୁ ଭାଇ, ମୁଁ, ଆମେ ଆସିଷ୍ଟାଣ୍ଟ ଲେବୁଲରେ ଥାଉ।
ସ୍କ୍ରିପ୍ଟ ଦେଖିକି ହଉଥିଲା ନା?
ତ ତାକୁ ସ୍କ୍ରିପ୍ଟ ଦେଖିକି ପେଟେଇକି ଟିପା ହୁଏ ଡାଇଲଗ୍, ଯେ କ'ଣ କହିଲା, ଏଇଆ ଏଇଆ ଥିଲା, ଏଇଆ କହିଲା, ସେ ଏଇଆ କହିଲା, ସବୁ ଲେଖିକି ଚାର୍ଟ କରୁଥିବ। ଆର୍ଟିଷ୍ଟ ଆସିଲେ ଦେବୁ, ସେ ତାକୁ ଦେଖିକି ଡବ୍ କରିବେ। କିଛି ନାହିଁ, ବ୍ଲାଇଣ୍ଡଲି ଡବ୍ କରୁଥିଲେ ଏବଂ ଭଲ କରୁଥିଲେ। କେଉଁଠି ନା କେଉଁଠି ବହୁତ କଥା ଖାପଛଡ଼ା ହେଇଯାଇଛି, ମାନେ କେବଳ ମୁଁ କହିବି ସ୍କିଲ୍ରେ ଖାପଛଡ଼ା ହେଇଯାଇଛି, ଆକ୍ଟିଂ ସ୍କିଲ୍ର ଖାପଛଡ଼ା ହେଇଯାଇଛି, ଆଉ ମାନେ ମେକିଂ ସ୍କିଲ୍ର ଖାପଛଡ଼ା ହେଇଯାଇଛି। ମୁଁ ଆଉ ଗୋଟେ କଥା ବି ଆ ଭିତରେ ମୋର ଦ୍ୱନ୍ଦ୍ୱ ସେଇଟା ଦେଖନ୍ତୁ, ବର୍ତ୍ତମାନ DOP ସମସ୍ତେ ପ୍ରାୟ ଭଲ ଆମର, କାରଣ ଫିଲ୍ମ କଲରଫୁଲ୍, ସବୁ ଫିଲ୍ମ ସାଉଣ୍ଡ ବହୁତ ଭଲ ଆମର, ଟ୍ରେଲର ଟିଜର ଡିଜାଇନର ବହୁତ ଭଲ, ପୋଷ୍ଟର ଡିଜାଇନର ସବୁଠାରୁ ଭଲ। ଆପଣ ପୋଷ୍ଟର ଦେଖିଲେ ପୁରା ମନେ ପଡ଼ିଯିବ ଯେ ବଢ଼ିଆ ହେଇଥିବ ଫିଲ୍ମଟା। ଏତିକି ବାଦେ ଆଉ ଯେତିକ ହିଡ଼େନ୍ ପାର୍ଟ, ସେଠି ଆମକୁ ଭାବିବାକୁ ପଡ଼ିବ ସେ ହାଇଡ୍ ପାର୍ଟ ଗୁଡ଼ା ଖରାପ କିଛି କି, ଯେଉଁ ଯେଉଁ ଜିନିଷ ତା ବାଦ ରହିଗଲା। ମୋ କଥା ବୁଝିହେଲା ତ? ଯେଉଁ 6ଟା ପଏଣ୍ଟ ମୁଁ କହିଲି, ତା ବାଦ ଯେଉଁ ଜିନିଷ ଲୁଚିକି ରହିଛି ସେଇଠି କିଛି ଖରାପ ରହିଯାଉଛି କି, ତାକୁ ଓପନ୍ କରିବା ଦରକାର, ତା ବିଷୟରେ ରିସର୍ଚ୍ଚ କରିବା ଦରକାର, ତାକୁ ଆମକୁ ଆନାଲିସିସ୍ କରିବା ଦରକାର ଯେ ନାଇଁ, ଏସବୁ କଥା ଗୁଡ଼ା ଭିତରେ ବୋଧେ ଖରାପଟା ଏଇଠି ରହିଯାଉଛି। ଓଡ଼ିଶାରେ ଆଉ ଗୋଟେ କଥା, ଓଡ଼ିଶାର ଟେକ୍ନିସିଆନ୍ ସବୁଠି ଅଛନ୍ତି। ଓଡ଼ିଶାରେ ଟେକ୍ନିସିଆନ୍ ଫିଲ୍ମ ସିଟି ମାନେ ମୁମ୍ବାଇ ଫିଲ୍ମ ସିଟିରେ ଅଛନ୍ତି, ଯାହାଙ୍କୁ ସାହରୁଖ ଖାଁ ଅପେକ୍ଷା କରନ୍ତି। ମୁଁ ବି ସେ ସମୟରେ ଉପସ୍ଥିତ ଥିଲି। ସାହରୁଖ ଖାଁ ଅପେକ୍ଷା କଲେ, ସେ ସାଙ୍ଗ ଟେକ୍ନିସିଆନ୍ ନ ଆସିଲେ ସର୍ଟ ଦେବିନି, ପୁରା ଜିଦ୍ଦି କଲେ। ସିଏ ପୁଣି ଗୋଟେ ହଲିଉଡ଼ ଟିମ୍ରେ ଥିଲା, ସେଠୁ ଡକା ହେଲା। ମୁଁ କହିଲି ତୁମେ କ୍ୟାମେରାମ୍ୟାନ୍ ହେଇଯାଉନ। ସିଏ ବହୁତ ରେସପେକ୍ଟ କରନ୍ତି ମୋ ବଡ଼ ଭାଇ ହିସାବରେ ମୋତେ।
କହିଲେ, ଭାଇ ଦେଖନ୍ତୁ, ମୁଁ ଗୋଟେ ଫୋକସ୍ ପୁଲ୍ କରିଦେଉଛି, 5000 ଟଙ୍କା ନେଇଯାଉଛି, ଦିନକୁ 5ଟା 7ଟା କରୁଛି। ଯଦି ସିନେମାର ମୋର କ୍ୟାମେରାଟେ କଲି, ଯଦି ସିନେମାଟେ କୌଣସି କାରଣରୁ ନ ଚାଲିଲା, ଭାଇ ମୋର ଯେଉଁ ଫାଇନାନ୍ସିଆଲ ଗତିଟା ଅଛି ସେଇଟା ଧଡ଼କିରି ବ୍ରେକ୍ ହେଇଯିବ। ମୁଁ ବହୁତ ରୁରାଲ୍ ଜାଗାରୁ ଆସିଛି, ମୋତେ ଗୋଟେ ଫାଇନାନ୍ସିଆଲ ସ୍କେଲ୍ ତିଆରି କରିବାର ଅଛି, ତାପରେ ମୋତେ ଏକ୍ସପେରିମେଣ୍ଟ କରିବାର ଅଛି। ତ ସେମିତି ଟେକ୍ନିସିଆନ୍ ବି ଅଛନ୍ତି, ସେ ପୁରା ନାଁ ଧରି ଡାକିବା ମୁଁ ଦେଖିଛି, ମାନେ ତାଙ୍କୁ ବହୁତ ଲଭ୍ କରିବା ବି ମୁଁ ଦେଖିଛି ନିଜ ଆଖିରେ। ତାପରେ ଆଉ ଗୋଟେ କଥା, ମୁଁ ଗୋଟେ ମାଷ୍ଟର କ୍ଲାସ୍ କରିଥିଲି ୟାଙ୍କ ସହିତ, ପ୍ରିୟଦର୍ଶନ ସାର୍ଙ୍କ ସହିତ। ମୁଁ ବହୁତ ମୋର ନିଜର ମାନେ ସ୍ପିକିଂ ଆବିଲିଟି ବହୁତ କମ୍, ଖରାପ, ଭୁଲ ଭାଲ ହେଇଯାଏ କହିଲେ, ଇଂଲିଶ କହିଲେ ଭୁଲ ହେଇଯିବ, ଓଡ଼ିଆ କହିଲେ ଭୁଲ ହେଇଯିବ, ହିନ୍ଦୀ କହିଲେ ଭୁଲ ହେଇଯିବ। ତେଣୁକରି ମୁଁ ବହୁତ ସମୟରେ କିଛି କହେନି, ଖାଲି ସାଙ୍ଗସାଥି ଯେତିକି ମୋର ମାନେ ଫ୍ୟାମିଲି ମେମ୍ବର, ମୋର ଯେତିକି ମାନେ ହୋମଲି ଫ୍ରେଣ୍ଡ, ସେମାନଙ୍କ ସହିତ ମୁଁ ମାନେ ଇଣ୍ଟରାକ୍ସନ୍ କରେ, ନହେଲେ କରେନି କିଛି, ରହିଯାଏ ଚୁପଚାପ। ମୁଁ ଦିନେ ପଚାରିଲି ବହୁତ କ୍ଲୋଜ୍ରେ ପାଇଲା ପରେ, ମୁଁ କହିଲି, ସାର୍ ଆପଣଙ୍କ ସବୁ ଫିଲ୍ମ କ'ଣ ପାଇଁ ହିଟ୍? ସେ ମୋତେ ତାଙ୍କ ଷ୍ଟୋରି କହିଲେ, ଆମେଜିଂ ଷ୍ଟୋରି। ସେ ମୋତେ କହିଲେ, ମୁଁ ଯେତେବେଳେ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଛାଡ଼ିଲି, ମୋ ବାପା ମୋତେ ମୋ ସେୟାର ମନି ଦେଇଦେଲେ, ପୁରା ସେଇ ସେୟାର ମନି ଧରିଦେଲେ, ଏଇଟିଜ୍ କଥା। କହିଲେ, ଏଇଟା ତୋ ସେୟାର ମନି, ତୁ ତ କ'ଣ କଲୁ ମୁଁ ଜାଣିନି ସେ ବିଷୟରେ, ବାପା ବିଜନେସମ୍ୟାନ୍, ଏତିକି ପଇସା ତୁମେ ରଖ, ତମ ହେଡ଼ର ପଇସା। ମୁଁ ଘାବରେଇ ଗଲି, କ'ଣ କରିବି କ'ଣ କରିବି। ତାପରେ ସେ ସବୁ ସିନିୟରଙ୍କୁ ଡାକିଲେ, ମାନେ ତାଙ୍କର କ୍ୟାମେରାମ୍ୟାନ୍ ତାଙ୍କ ସିନିୟର, ତାଙ୍କର ମେକଅପ୍ ମ୍ୟାନ୍ ତାଙ୍କ ସିନିୟର, ତାଙ୍କର କଷ୍ଟ୍ୟୁମ୍ ଡିଜାଇନର ତାଙ୍କ ସିନିୟର, ସବୁ ସିନିୟର ଲୋକଙ୍କୁ ଡାକିଲେ। କହିଲେ, ଭାଇ ଏ କଥା, ମୁଁ ଅସୁବିଧାରେ ଅଛି, କ'ଣ କରିବା? ସେଠୁ ଫିଲ୍ମ ଟ୍ରାଏ ହେଲା, ଫିଲ୍ମ ଟ୍ରାଏ ହେଲା ଯେ ମୁଁ ତ ଫିଲ୍ମ ପଢ଼ିଛି, କେବଳ ଫିଲ୍ମ କରିବି, ଆଉ କିଛି କରିପାରିବି ନାହିଁ। ତ ସିଏ କହିଲେ ଯେ ମୁଁ ସେଇ ଗୁଣଟା 2000, ଏଇଟା 21 ମସିହାର ତାଙ୍କର ମୋର କଥାବାର୍ତ୍ତା, 2000 ସରି 2019, କୋଭିଡ଼ ହେଇନଥିଲା, 19 ବେଳର କଥାବାର୍ତ୍ତା। କହିଲେ 2019 ପର୍ଯ୍ୟନ୍ତ ମୁଁ ଆକୁ କ୍ୟାରି କରି ଚାଲିଛି। ମୋର ଯିଏ ଆସିବ ମୋତେ ମୋ ବ୍ରେନ୍ରେ ଭାବିଥିବା ସିନେମାଟାକୁ ସିଏ ମୋ ଠାରୁ ଆଉ ଦୁଇ ଗୁଣ ଅଧିକା ଭାବିଥିବ, ତାହେଲେ ସେ ମୋ ଟିମ୍ରେ ରହିବ, ନହେଲେ ନାହିଁ। ଆମର କ'ଣ ହେଉଛି କହିଲେ, ଆମର ଏଠି ତମେ ଅଧିକା ଜାଣିଛ ମୋ ଠାରୁ, ତମେ ଅଧିକା ଜାଣିଛ, ଆରେ ତାକୁ କାଲି ସକାଳେ ଆଣିବନି, ସେ ଆସିବନି। ତ ସେଇଗୁଡ଼ା ଗୋଟେ ମ୍ୟାଟର୍।
ଟାଇମ୍ ବହୁତ ହେଇଯାଉଛି, ଆମେ ଗୋଟେ ଅଲଗା ୱେଡ଼କୁ ଯିବା କି ଯେଉଁ ସିନେମା ଇଣ୍ଡଷ୍ଟ୍ରି, ଓଲିଉଡ଼ ଇଣ୍ଡଷ୍ଟ୍ରି, ତାର ଗୋଟେ ପ୍ରକାର ଆଗରୁ ସିଣ୍ଡିକେଟ୍ ଥିଲେ, ଯେଉଁ ତିନି ଜଣ ମୁଖ୍ୟ କିଛି ଜଣ ଥିଲେ, ସେ ମୁଖ୍ୟମାନେ ଆଉ ନାହାନ୍ତି। ସେ ସିଣ୍ଡିକେଟ୍ କେଉଁଠି ନା କେଉଁଠି ଗୋଟେ ବ୍ରେକ୍ ହେଇଯାଇଛି। ଆଉ ସେ ସିଣ୍ଡିକେଟ୍ ଭାଙ୍ଗିଲା ପରେ ନୂଆ ସିଣ୍ଡିକେଟ୍ ଗଢ଼ିବା ପାଇଁ ଏଠି ଗୋଟିଏ ନୁହଁ, ଅନେକ ସାରା ବି ଏକା ମାନେ ବହୁତ ସାରା ଟିମ୍ ହେଇଯାଇଛନ୍ତି। ତେଣୁ କରିକି ଓଲିଉଡ଼ ଇଣ୍ଡଷ୍ଟ୍ରି ଏମିତି ତଳ କି। ଆଉ ଯଦି ସେଇ ସିଣ୍ଡିକେଟ୍ ଯଦି ଥାଆନ୍ତେ, ତାହେଲେ ବର୍ତ୍ତମାନ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ତଳକୁ ଥାନ୍ତା ନା ନାଇଁ? ସେମିତି ଯେଉଁ 100 ଡେଜ୍ର କଥା କହୁଥିଲେ, ସେଇ 100 ଡେଜ୍ ଆଜି ବି ଦେଖୁଥାନ୍ତେ।
ନିହାତି ଏଇଟା ଗୋଟେ ଭଲ ପ୍ରଶ୍ନ। ଯେତେବେଳେ ସିଣ୍ଡିକେଟ୍ ଫର୍ମ କରିଥିଲା, ଯେଉଁମାନେ ଥିଲେ ସେମାନେ ପ୍ରଯୋଜକ। ପ୍ରଯୋଜକ ମାନେ ହେଉଛି ଯିଏ ପ୍ରଯୋଜନା କରୁଥିବ ସିନେମା। ଆଚ୍ଛା, ତାପରେ ଆଉ ଗୋଟେ କଥା ହେଉଛି, ଧର ମୁଁ ଗୋଟେ ପ୍ରଯୋଜକ ଏବେ ସିନେମା କରିଛି, ଆଉ 20 ବର୍ଷ ଧରି କରୁନି, ତ ମୁଁ ଆକ୍ଚୁଆଲି କ୍ୱିଟ୍ କରିଯିବା କଥା ଯେ ମୁଁ କାହିଁ କରିବି, ମୁଁ ତ କରୁନି। ଯଦି କରୁଛି ତାହେଲେ 100% ହକ୍ ଅଛି, ମୋ ବିଜନେସଟା ଯେହେତୁ ଅଛି ଆ ଭିତରେ ମୁଁ ଇଏ କରିବି। ତ ଏଇଟା ବିଷୟରେ ଗୋଟେ ଆକ୍ଚୁଆଲି ମାନସ ମନ୍ଥନ ହେବା ଦରକାର ଯେ ମୁଁ କରୁନି ଯଦି ମୁଁ ପ୍ରଯୋଜନା ମାନ୍ୟତା ଭିତରେ ନାହିଁ, ମୁଁ ଓହରିଯିବା ଦରକାର। ଯଦି ମୋର କରିବାର ଅଛି ଆଉ ମୁଁ କରୁଛି ରେଗୁଲାର, କାରଣ 5 ବର୍ଷକୁ ଥରେ ମୋର ପ୍ରୋଜେକ୍ଟ ଆସୁଛି, ମୁଁ ତ ନିଜ ବିଜନେସ୍ ପାଇଁ ଦେଖିବି ନା। ତ ସେତେବେଳେ ଯେଉଁମାନେ କରୁଥିଲେ ସେମାନେ ରେଗୁଲାର ପ୍ରଡ୍ୟୁସ୍ କରୁଥିଲେ, ତାଙ୍କର back to back brainstorming, paper work ଚାଲୁଥିଲା। ତ ସେମାନେ ବେଶୀ କନସର୍ନ ଥିଲେ ଯେ ଆମ ଫିଲ୍ମଟା ପଇସା କେମିତି ରିଟର୍ନ ଆଣିବ। ଏମିତି ବି ବଡ଼ ବଡ଼ ବସନ୍ତ ନାୟକଙ୍କର ଗୋଟେ ବହୁତ ବଡ଼ ଷ୍ଟୋରି ଅଛି, ସେ ହଲ୍ ମାଲିକଙ୍କୁ ଫେରେଇ ଦେଉଥିଲେ ଯେ ତୁ ଏତିକି ପଇସାରେ ଯଦି ବେପାର ନ ଦେବୁ ମୋ ଫିଲ୍ମ ଲଗେଇବିନି। ବର୍ତ୍ତମାନ ଆପଣ କହିପାରିବେ ହଲ୍ ମାଲିକଙ୍କୁ, ଆପଣ ହଲ୍ ମାଲିକ ପଇସା ନଦେଲେ ରିଲିଜ୍ ହେବନି ଫିଲ୍ମ? ସେ କହିପାରୁଥିଲେ ତମେ ଯାଅ, ତମ ହଲ୍ରେ ମୁଁ ଲଗେଇବିନି ସିନେମା, ତମେ ଯଦି ୟାକୁ ପ୍ରପର୍ ବିଜନେସ୍ ନ କରିପାରିବ, ପ୍ରପର୍ ପ୍ରୋପାଗାଣ୍ଡା ନ କରିପାରିବ, ତାହେଲେ ମୁଁ ହଲ୍ ଦେବିନି, ଫିଲ୍ମ ଦେବିନି। ତ ଏସବୁ କଥା ଭିତରେ ସବୁ ବୁଝିବାକୁ ପଡ଼ିବ, ମାଇକ୍ରେ ବୁଲିବାକୁ ପଡ଼ିବ ନା, ବୁଲି ବୁଲି କହିବାକୁ ପଡ଼ିବ, ଏମିତି ପଡ଼ିଲା ପଡ଼ିଲା, ଆସ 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 ଆସ, ସେଇଟା କରିବାକୁ ପଡ଼ୁଥିଲା ନା।
ମାନେ ଆଡ଼ଭର୍ଟାଇଜମେଣ୍ଟ ସେକ୍ସନ ବି ହଲ୍ ମାଲିକଙ୍କୁ ଦିଆହେଉଥିଲା।
ଏବେ ତ ଆଉ ମୋବାଇଲ ଦେଖି ଦେଉନାହାନ୍ତି, ରେଡ଼ିଓ ଦେଖି ଦେଉନାହାନ୍ତି, ତ ମାଇକ୍ରେ କହିବାକୁ ପଡ଼ୁଥିଲା।
ଏବେ ସେ ମାର୍କେଟିଂ ଟାଇପ୍ରେ ବି ପ୍ରଡ୍ୟୁସର କରୁଛନ୍ତି।
ନାଇଁ, ସେଇଟା କ'ଣ କି, ସେଇଟା ଯଦି ଚାଲିଥାନ୍ତା ନା, ଶୁଣନ୍ତୁ, ସବୁରି ମୂଳରେ ଲାଭ ନିହାତି ଦରକାର। ଲାଭ ହେଲେ ସମସ୍ତେ ଆଗଭର ହେଇଥାନ୍ତେ, ତା ପାଇଁ ବି ୟୁନିଟ୍ ଫର୍ମ ହେଇଯାଇଥାନ୍ତା, ଗୋଟେ ଆଡ଼ଭର୍ଟାଇଜିଂ ୟୁନିଟ୍ କେବଳ ଏଇସବୁ କାମ କରିବ, ସେ ଅମୁକ ୟୁନିଟ୍ ଏଇସବୁ କାମ କରିବ। ତ ଆମକୁ କୌଣସି ନା କୌଣସି ହାଲତରେ ଫିଲ୍ମକୁ ହିଟ୍ କରିବାର ଅଛି, ସିରିଜ୍ ହିଟ୍ କରିବାର ଅଛି। ଗୋଟାଏ କରିକି 10 ବର୍ଷ ପୁଣି ବର୍ବାଦ ହେବାର ନାହିଁ। ତ ସିରିଜ୍ ହିଟ୍ କାହିଁ ହେଉନି ତାକୁ ଭାବିବାର ଅଛି। ଆଉ ସମସ୍ତଙ୍କୁ ମୋର ଚ୍ୟାନେଲ୍ ମାଧ୍ୟମରେ ରିକ୍ୱେଷ୍ଟ କେହି କଳିଗୋଳ ଆମେ କରିବାର ସମୟ ଏଇଟା ନୁହେଁ। ଏଇଟା ଆମକୁ ଗ୍ରୋଥ୍ ହେବାର, କାରଣ ବହୁତ ଦିନ ବି ଆମେ ବଞ୍ଚିବୁ ଏଇ ଲାଇନ୍ ଭିତରେ। ଫାଷ୍ଟ କଥା, ପରପିଢ଼ି କ'ଣ ହେବ ଅଲଗା କଥା, କିନ୍ତୁ ଆମକୁ ତ ବଞ୍ଚିବାକୁ ପଡ଼ିବ। ମୋତେ ତ ଯେତିକି ବର୍ଷ ହେଇଛି, ଆରୁ 20 ବର୍ଷ ଭିତରେ ବଞ୍ଚିବାକୁ ପଡ଼ିବ। ତ ମୁଁ ବି ମନ ମାରି ସାରିଲିଣି। 10 ବର୍ଷ ଧରିକି ଟୁଣୁକା ଟୁଣିକି କାମ କରୁଛି, ମେନ୍ ଷ୍ଟ୍ରିମ୍ କାମ ନ କରିକି ଆଡ଼େ ସାଡ଼େ ପଳାଉଛି, ଅନ୍ୟ ଇଣ୍ଡଷ୍ଟ୍ରିରେ ଯାଇ କାମ କରୁଛି। ସେମିତି ବି ମୁଁ ନିଜକୁ ଲୁଚେଇ ଲୁଚେଇ ବଞ୍ଚିବାକୁ ପଡ଼ୁଛି, because ମୋର ଗୋଟେ ସମୟରେ ସବୁଠାରୁ ବଡ଼ କଥା ହେଉଛି, ଗୋଟେ ସମୟରେ ମୋତେ ଖରାବେଳେ ନିଦ ହୁଏନି, ନିଦ ହେଲା। ମୁଁ ସେଠୁ ଜାଣିଗଲି ଯେ ମୋର ଗୋଟେ କାମ ପ୍ରତି କୌଣସି ହାଲତରେ ମନ ଖସି ଯାଉଛି। ମୁଁ ଏକାଡେମୀ ଜଏନ୍ କରିଗଲି, ଯାଇ ପିଲାଙ୍କୁ ପଢ଼େଇଲି, ଦୁଇ ତିନିଟା ଇନଷ୍ଟିଟ୍ୟୁଟ୍ ବୁଲିକି ପଢ଼େଇଲି। ତାପରେ ଗୋଟେ ୟୁନିଭର୍ସିଟିରେ ଯାଇ ରହିଲି ଚାକିରି କରି ଗୋଟେ ଦିନ। ପୁଣି ସେଠୁ ମନ ଏଇ ଯେଉଁ କୀଡ଼ା, ଫିଲ୍ମ କୀଡ଼ା କେଉଁ ଲୋକକୁ ଲାଗିକି କେବେ ବି ଛାଡ଼ିନି। ସେ ତାକୁ ବର୍ବାଦ କରିଛି, ମାରିଛି ପଛେ ଛାଡ଼ିନି। ଏକରେ ଧନବାନ କରେଇଛି, ଆକାଶ ଉପରେ ଥୋଇଛି, ଆଉ ଏମିତି ବି ମାରିକି ପକେଇ ଦେଇଛି ରାସ୍ତାରେ। ତ ସେଠୁ ପୁଣି ଖସିକି ପୁଣି ନିଜକୁ କୋସିସ କରୁଛି, ନା ମୁଁ ପୁଣି କରିବି, ମୁଁ କଲେ ପୁଣି ଲୋକ ଦେଖିବେ, ସେ ତା ଭିତରେ ଚାଲିବ। ଏସବୁ କଥା ପ୍ରକ୍ରିୟା ରହିବ, ରହୁଛି। କିନ୍ତୁ ଆମକୁ କଳି ଝଗଡ଼ା କରିବାର ଆଦୌ ସମୟ ନୁହେଁ ଏଇଟା। କଳି ଝଗଡ଼ା ଟୋଟାଲ୍ ନ ହେବା ଉଚିତ, କେହି ବି କାହା ସହିତ କରେ ନା। ସମସ୍ତେ ରେସପେକ୍ଟ ସମସ୍ତଙ୍କୁ ଦେବା ଦରକାର। ଜଣେ ଯଦି ଗୋଟେ ଦିନ ବଡ଼, ତାକୁ ରେସପେକ୍ଟ ଦେବା ଦରକାର। ଜଣେ ଯଦି ଗୋଟେ ଦିନ ଛୋଟ, ତାକୁ ସ୍ନେହ ଦେବା ଦରକାର। ଆଉ ସମସ୍ତଙ୍କର ଗୋଟେ ଉତ୍ତମ ଜଣ। ଆଉ ତାପରେ ଏଇଟା ଯେହେତୁ ଗୋଟେ ଏଜୁକେସନାଲ୍ ମୋଡ଼, ମାନେ ମୋଡ଼ମ୍, ତ ତା ଭିତରେ ଅଭାଷା ଫଭାଷା କେହି କାହାକୁ କହିବା ଆକ୍ଚୁଆଲି ଉଚିତ ନୁହେଁ। ଏଠି ଲୋକ ଦେଖିଲେ ସେଇ ଲୋକ ମାନେ ବୁଲି ପଡ଼ିବେ, ଆପଣଙ୍କୁ ହିଁ ଗାଳି ଦେବେ। ଯଦି ଆପଣ ଗୋଟେ କଥା କହିବି, ଗୋଟେ 90 years old lady actress ତାମିଲନାଡ଼ୁରେ ମରିଗଲେ, ଟିଭି ଆକ୍ଟ୍ରେସ୍। ମୁଁ ଜଣେ ପଞ୍ଚାନନ ଭାଇ ବୋଲି ଜଣେ ମୋର ସାଙ୍ଗ ଅଛନ୍ତି କାନାଥୁରରେ, ଜଗନ୍ନାଥ ମନ୍ଦିର ପାଖରେ। ମୁଁ ଯେହେତୁ ଷ୍ଟୋମାକ୍ ପ୍ରୋବ୍ଲେମ୍ ହୁଏ ଆଡ଼େ ସାଡ଼େ ଖାଇଲେ, ମୁଁ ତାଙ୍କ ଘରେ ଯାଇ ଜଗନ୍ନାଥ ମନ୍ଦିରରୁ ଖାଇବା ହେଉଛି ମୋର ସେଠି ଷ୍ଟେଡ଼ି। କାମ ନଥିଲେ ମୁଁ ଯାଇ ସେଠି ଖାଇବି, ସେଠି ବିତେଇବି ସମୟ, ଆସିବି। ମୁଁ ଗୋଟେ ଦିନ ଯାଇ ବୋଝ ଧରିକି, ଲଗେଜ୍ ଧରି ଯାଇ ତାଙ୍କ ଦୁଆର ମୁହଁରେ ପହଞ୍ଚିଲା ବେଳକୁ ତାଙ୍କ ଘରେ ହଠାତ୍ ଭାଉଜ କାନ୍ଦିଲେ। ତାମିଲ ଲୋକ ସେ, ଜୋରସୋର କାନ୍ଦିଲେ। କାନ୍ଦିଲେ ଯେମିତି ମୁଁ ପୁରା ବ୍ୟାଗ୍ଟା ଥୋଇଛି କ'ଣ, ପୁଣି ତାକୁ କାନ୍ଧରେ ପକେଇଦେଲି, ପୁଣି ବ୍ୟାଗ୍ ମାରିଲି। ସେ କହିଲେ, ରେ ରେ, ତମେ ରହୁନ, ପଳଉଛ କ'ଣ? ମୁଁ କହିଲି, ଭାଇ, ମୁଁ ମନ୍ଦିରରେ ସେ ଭଦ୍ରକର ଅଛନ୍ତି ନନା, ମୁଁ ତାଙ୍କ ପାଖରେ ରହିଯିବି, ହେଲା, ଏ ବୁଲିବି ଟିକେ, ସମୁଦ୍ର ବୁଲିବି, ଏଠି ଟିକେ ଖାଇବି। ନା, କାହିଁ, କ'ଣ ଅସୁବିଧା ହେଲା? ମୁଁ କହିଲି, ଭାଉଜ କ'ଣ ଏତେ ଜୋର କାନ୍ଦୁଛନ୍ତି? ମୁଁ ଭାବିଲି ଯେ ମୋର ବର୍ଡ଼ନ୍ ପଳେଇ ଆସିବ, ଗୋଟେ ମାନେ ନର୍ଥ ଇଣ୍ଡିଆନ୍ ଫୁଡ଼୍ ତିଆରି କରିବେ ତ ତାଙ୍କୁ ତାଙ୍କର ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ଆଉ ନର୍ଥ ଇଣ୍ଡିଆନ୍ ଫୁଡ଼୍ ଭିତରେ ବହୁତ ଡିଫରେନ୍ସ ଅଛି, ସେଥିପାଇଁ ବୋଧେ ସେ। ନା, ନାଇଁରେ, ଇଏ 4 ଦିନ ହେଲା କାନ୍ଦୁଛି। ମୁଁ କହିଲି, କ'ଣ ପାଇଁ? ନା, ୟାଙ୍କର ଗୋଟେ ଆକ୍ଟ୍ରେସ୍ ମରିଯାଇଛନ୍ତି, ସେ 90 ଇୟର୍ସ ଓଲ୍ଡ, ଇଏ ତାକୁ ଏତେ ମାତ୍ରାରେ ମୁଣ୍ଡରେ ପୂରେଇଛି, ସେ କାନ୍ଦୁଛି। ଆପଣ କହିଲେ, ଗୋଟେ ପବ୍ଲିକ୍ ଯଦି ଏତେ ଦିନ ଧରି, 4 ଦିନ ଧରି ଗୋଟେ ଆକ୍ଟ୍ରେସ୍ ପାଇଁ କାନ୍ଦିପାରେ, ଏଠି ୱାଲ୍ରେ ଝୁଲୁଥିବା ଯେଉଁ ବର୍ତ୍ତମାନ ପର୍ସନାଲିଟି ଅଛନ୍ତି, ତାଙ୍କ ତଳେ ଏତେ ଗନ୍ଧିଆ ଗନ୍ଧିଆ କମେଣ୍ଟ ଲୋକ ଦେଇ ଦେଉଛନ୍ତି, ସେଇଟା ମାନେ ବହୁତ ମାତ୍ରାରେ କଦର୍ଯ୍ୟ ଜିନିଷ। ଆଉ ସେଠୁ ସମସ୍ତେ ସେଇଟା କେମିତି ନହେବ ବି ଆମେ ଆମର ଯେଉଁ ଆଣ୍ଟିବାୟୋଟିକ୍ ନିଜେ ନେବା ଦରକାର, ଏଇ ବ୍ୟାକ୍ଟେରିଆରୁ କେମିତି ବାହାରିବେ। ଏଇଟା ଆଦୌ ଭଲ ନୁହେଁ। ଏଇଟା ପୁରା ସାଂଘାତିକ ପରିସ୍ଥିତି ସୃଷ୍ଟି କରିବ। ଲୋକ ରାସ୍ତାଘାଟରେ ଦେଖିଲେ ବି ଗାଳିଗୁଲଜ କରିବେ। ତେଣୁକରି ଏଥିରୁ ମାନେ ବହୁତ ମାତ୍ରାରେ ଆମର ଗୋଟେ ପ୍ରେଷ୍ଟିଜିୟସ୍ ଜବ୍ ବୋଲି ତ ନେଇଛେ। ମୁଁ ତ ଛୋଟବେଳୁ କିଛି ଭାବିଲିନି, ସିନେମା କରିବି ଭାବିଲି, ଏବଂ ବର୍ତ୍ତମାନର ସବୁ ମାନେ ନିଶ୍ୱାସ ପ୍ରଶ୍ୱାସ ରୋମ ସବୁ ସିନେମା ପଇସାରେ ଡେଭଲପ୍ ହେଇଛି ମୋର। ତା ବ୍ୟତୀତ ମୁଁ କିଛି କାମ କରିନି ମୋ ଲାଇଫରେ।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍ କେବଳ ସିନେମା ନୁହଁ, ସାର୍ ବହୁତ ଭଲ ଡକୁମେଣ୍ଟାରୀ ବି କରନ୍ତି। କିନ୍ତୁ ଏ ବିଷୟରେ ଆଗକୁ ଆଉ କେବେ ଆଲୋଚନା କରିବା। ଏଇ ସିନେମା କଥା ଆଲୋଚନା କରିବା ୱିଥ୍ ଡକୁମେଣ୍ଟାରୀ କଥା ଆଲୋଚନା କରିବା। କିନ୍ତୁ ସାର୍, ଆପଣଙ୍କର ଏ ବହୁମୂଲ୍ୟ ସମୟ ଆମକୁ ବହୁତ, ଆଉ ଆମର ଯେଉଁ ଇଣ୍ଡଷ୍ଟ୍ରିରେ ଯେଉଁମାନେ ବି ଆମ ଏଇ ଆପଣଙ୍କ କଥା ଟିକେ ଶୁଣିବେ, ନିହାତି ଭାବରେ ଗୋଟେ ସିନେମା କ'ଣ ଆଉ ସିନେମାକୁ କିଭଳି ଡେଭଲପ୍ କରାହେବ, ନିହାତି ଭାବରେ ସେମାନେ ବି ଧ୍ୟାନ ଦେବେ ଆପଣଙ୍କ କଥାକୁ, ଆମେ ଆଶା ରଖିବୁ। ତେବେ ଆଗକୁ ପୁଣି ଥରେ ଆଉ ଥରେ କଥା ହେବା ଆଉ ଆଗକୁ ଆହୁରି କିଛି ଆଲୋଚନା କରିବା। କିନ୍ତୁ ଆଜି ପାଇଁ ସାର୍ଙ୍କର ଯେଉଁଭଳି ଭାବରେ ଯେଉଁ ମତ ରହିଛି, ନିହାତି ଭାବରେ ସେ ମତକୁ ଓଡ଼ିଶାବାସୀ ଶୁଣିବେ ଆଉ ସିନେମା ଇଣ୍ଡଷ୍ଟ୍ରିରେ ଯେଉଁମାନେ ଅଛନ୍ତି ସେମାନେ ଶୁଣିବେ, ଯେଉଁମାନେ ଅଲରେଡ଼ି ସିନେମା କରୁଛନ୍ତି କିମ୍ବା ସିନେମାଠୁ ଦୂରେଇ ରହିଛନ୍ତି ସେମାନେ ବି ଶୁଣିବେ ଆଉ ଏଇ କଥାରୁ ବହୁତ ଗୁଡ଼ିଏ ଶିଖିବେ, ଆମେ ସମସ୍ତେ ଆଶା ରଖିବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।